ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଏହା ଏକ NCERT କଭରେଜର ଭିଡ଼ିଓ ଅଟେ, ଯେଉଁଥିରେ କି ଆମେ କ୍ଲାସ୍ 8ର ଆପଣଙ୍କର ଜିଓଗ୍ରାଫିକୁ ଫୁଲି କଭରେଜ କରିବା। ଯେମିତିକି ଆପଣ ଜାଣିଥିବେ, କ୍ଲାସ୍ 6 ଆପଣଙ୍କର କ୍ଲାସ୍ 7ର NCERT geography ଆମେ ଅଲରେଡ଼ି କରିଛେ। ତ ଏହା କ୍ଲାସ୍ 8ର NCERT geography ଆମେ ଫୁଲ୍ ଏଥିରେ କଭରେଜ କରିବା। ଠିକ୍ ଅଛି। ତା ପୂର୍ବରୁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣ ଟେଲିଗ୍ରାମ ଗ୍ରୁପରେ ଆମର ଜଏନ୍ ହେଇନାହାନ୍ତି ନା, ଟେଲିଗ୍ରାମ ଗ୍ରୁପର ନାଁକୁ ଦେଖନ୍ତୁ, ଓଡ଼ିଶା ଟିଚର ଆସୋସିଏସନ୍, ଯେଉଁ ଗ୍ରୁପରେ ଆପଣଙ୍କର 1,02,980ରୁ ଅଧିକ ପିଲା ଅଛନ୍ତି। ଏଇ ଗ୍ରୁପରେ ଆପଣ ଜଏନ୍ ହେବେ। ଠିକ୍ ଅଛି। ଜଏନ୍ ହେଲା ପରେ ଆପଣ ୟା ଉପରେ କ୍ଲିକ୍ କରିବେ, ଦେନ୍ ଲିଙ୍କ୍ସ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ସିଲାବସ୍ ୱାଇଜ୍ ସବୁ ଭିଡ଼ିଓ ଦରକାର, ଲେଖିବେ SYLLABUS ଲେଖିବେ। ତ ଏଇଟା BEd ସାଇନ୍ସର, ଏଇଟା BEd ଆର୍ଟ୍ସର, BHEDର। ଆପଣ ସିଲାବସ୍ ୱାଇଜ୍ ଆପଣ ସବୁ ଭିଡ଼ିଓ, PDF notes ସବୁ କିଛି ଆପଣ ଏଥିରେ ପାଇଯିବେ। ଠିକ୍ ଅଛି। ଆପଣଙ୍କୁ ଦରକାର ଧରାଯାଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଲିଙ୍କ୍ସ ଉପରେ କ୍ଲିକ୍ କରିବେ, ଲେଖିବେ PYQ, ତ ଆପଣ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣ ଏଠାରେ ପାଇଯିବେ ସବୁଗୁଡ଼ା। ଠିକ୍ ଅଛି। ଏବଂ ରିଭିଜନ୍ କ୍ଲାସ୍ ମଧ୍ୟ ଆପଣଙ୍କର ଅଲରେଡ଼ି କରାହେଇଛି, ତ ଆପଣ ରିଭିଜନ୍ କ୍ଲାସ୍କୁ ଏଥିରୁ ରିଭାଇଜ୍ କରିବେ। ଠିକ୍ ଅଛି। ଆଉ ଯଦି ଆପଣ ଏପର୍ଯ୍ୟନ୍ତ BEd planning video by Laxmidhar sir ଦେଖିନାହାନ୍ତି ନା, ଆଗ ଆପଣ BEd planning video by Laxmidhar sir ଆଗ ଦେଖିବେ, କାହିଁକି ନା ୟାକୁ ଦେଖିଲା ପରେ ହିଁ ଆପଣ ଜାଣିପାରିବେ ଯେ କେମିତି ଆପଣ ସିଓର ସର୍ଟ କ୍ୱାଲିଫାଇ କରିପାରିବେ। ଠିକ୍ ଅଛି। ତ BEd planning video by Laxmidhar sir ନିହାତି ଦେଖିବେ, ଆଉ ଯେମିତି ୱେରେ ମୁଁ ପଢ଼ିବା ପାଇଁ କହିଛି ନା, ସେମିତି ୱେରେ ହିଁ ଆପଣ ପଢ଼ିବେ। ଠିକ୍ ଅଛି। ଚାଲନ୍ତୁ ତାହେଲେ କାଳ ବିଳମ୍ବ ନ କରିକି ତାହେଲେ ଆମେ ଆରମ୍ଭ କରିବା ଆଉ। ଠିକ୍ ଅଛି। ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲକୁ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେବେ। ଆଉ ସନ୍ଧ୍ୟା 7ଟା ବେଳେ ୟୁଟ୍ୟୁବରେ ଆମେ ଲାଇଭ୍ କ୍ଲାସ୍ କରିବା, ତାକୁ ତୁମେ ଆଟେଣ୍ଡ କରିବାକୁ ଭୁଲିବନି। ଚାଲ, ତ କ୍ଲାସ୍ 8ର ଜିଓଗ୍ରାଫିରେ ନା କ'ଣ କ'ଣ ସବୁ ରହିଛି ଯେଉଁଟା ଆମ ପାଇଁ ଦରକାର, ତାକୁ ହିଁ ଆମେ କଭରେଜ କରିବା। କେବଳ ଏଥିରେ ଆମର 6ଟା ମାତ୍ର ୟୁନିଟ୍ ରହିଛି, ଯେଉଁଥିରେ କି ନମ୍ବର 1 ୟୁନିଟ୍ ରହିଛି ଆମର resources, number 2 land, soil, water, natural vegetation and wildlife resources, chapter 3ରେ mineral and power resources, chapter 4ରେ agriculture, chapter 5ରେ industries ଏବଂ ଚାପ୍ଟର 6ରେ ଆମର ହ୍ୟୁମାନ୍ ରିସୋର୍ସେସ୍। ଠିକ୍ ଅଛି। ଚାଲନ୍ତୁ, ତ ଫାର୍ଷ୍ଟ ଅଫ୍ ଅଲ୍ ଯଦି ଆମେ କହିବା ରିସୋର୍ସେସ୍ କହିଲେ କ'ଣ ବା ସମ୍ବଳ କହିଲେ କ'ଣ, ଯଦି ମୁଁ ଆପଣଙ୍କୁ ପଚାରେ, କମ୍ବଳ ନୁହେଁ ସମ୍ବଳ। ସମ୍ବଳ କହିଲେ ପିଲାମାନେ କ'ଣ କିରେ? ଆମର ଆଖପାଖରେ ପିଲାମାନେ ଆମେ ଯାହା କିଛି ବି ଆମେ ଦେଖୁଛେ, ସବୁ ଜିନିଷ ଗୁଡ଼ା ହେଉଛି ପିଲାମାନେ ଆମର ସମ୍ବଳ। ଯେମିତି ସାର୍ଟ, ପ୍ୟାଣ୍ଟ, ଆପଣଙ୍କର ଗଞ୍ଜି, କିମ୍ବା ପିଲାମାନେ ଆପଣଙ୍କର ଏଇ ଯେଉଁ ମୋବାଇଲ ଫୋନ୍, ଆପଣଙ୍କର ପଲଙ୍କ, ଯାହା କିଛି XYZ ଯାହା କିଛି ବି ଆପଣ ଦେଖୁଛନ୍ତି ନା, ସବୁ ଗୁଡ଼ା ହେଉଛି ପିଲାମାନେ ଆମର ସମ୍ବଳ। ଠିକ୍ ଅଛି, ହେଲା, ବିଲକୁଲ। ଆଗ ପିଲାମାନେ ଏଠି ଗୋଟେ ୱାର୍ଡ ଲେଖା ହେଇଛି ଦେଖ, ୟୁଟିଲିଟି। ୟୁଟିଲିଟି କହିଲେ ପିଲାମାନେ ଆପଣଙ୍କର କ'ଣ କିରେ? Water, electricity, rickshaw, vegetable and text book have something in common. ମାନେ ବ୍ୟବହାର ଯୋଗ୍ୟ ବୋଲି କହିପାର। ମାନେ ନର୍ମାଲି ପିଲାମାନେ ସେଗୁଡ଼ାକୁ ତୁମେ କ'ଣ କରୁଛ? ବ୍ୟବହାର କରୁଛ ନା? ନା ବ୍ୟବହାର କରିବନି? ଅବଭିୟସଲି ପିଲାମାନେ ବ୍ୟବହାର ତୁମେ କରିବ। ଠିକ୍ ଅଛି। ଆଉ ତାର ପିଲାମାନେ ଗୋଟେ ଭ୍ୟାଲୁ ମଧ୍ୟ ରହିଛି। ଭ୍ୟାଲୁ ମାନେ ପିଲାମାନେ ମୂଲ୍ୟ ନା, ସମ୍ବଳ ଗୁଡ଼ାର ମୂଲ୍ୟ ରହିଛି ନା, କାହିଁକି ନା ସମ୍ବଳ ତ ତୁମେ ଏମିତି ହିଁ ଯଦି ତୁମେ ଖର୍ଚ୍ଚ କରି ଚାଲିବ ନା, ସେ କେବେ ନା କେବେ ସରିଯିବ। ଠିକ୍ ଅଛି, ବିଲକୁଲ ହେଲା। ଚାଲ ଆଗକୁ ତାହେଲେ ପିଲାମାନେ ଆପଣଙ୍କ ପାଇଁ ଯିବା, ଦେଖିବା ଆପଣଙ୍କର କ'ଣ ପଚାରିଛି। ଦେଖ ଏଠି ପିଲାମାନେ ଯେଉଁ କ୍ଲାସ୍ 8 ଆମେ କଭରେଜ କରୁଛେ ନା, ତ ଏଥିରେ ଏତେ ଡିପଲି ଲେଖା ହେଇନି। ପୁଣି କାଲି ଆମେ କ୍ଲାସ୍ 9 କଭରେଜ କରିବା, ସେଥିରେ ଆପଣ ଦେଖିବେ ଆଉ ଟିକେ ଡିପଲି ଲେଖା ହେଇଥିବ। ଠିକ୍ ଅଛି। ତ ଟାଇପ୍ସ ଅଫ୍ ରିସୋର୍ସେସ୍, ରିସୋର୍ସେସ୍ ଆମର ମେନଲି କେତେ ପ୍ରକାର ଏଠି କହିଛି ନା, ମେନଲି ଆମର ଏଠି ଦୁଇ ପ୍ରକାର କହିଛି। କ'ଣ କ'ଣ କହିଛି ନା, ଗୋଟେ ହେଉଛି ଆମର ନ୍ୟାଚୁରାଲ, ଆଉ ଗୋଟେ ହେଉଛି ଆମର ହ୍ୟୁମାନ ମେଡ୍ ବା ହ୍ୟୁମାନ ଆପଣ କହିପାରନ୍ତି। ଆଚ୍ଛା, ନ୍ୟାଚୁରାଲ କହିଲେ କ'ଣ କିରେ? ପ୍ରାକୃତିକ ନା। ତ ଯେଉଁ ସମ୍ବଳ ଗୁଡ଼ା ପିଲାମାନେ ଆମେ ପ୍ରକୃତିରୁ ପାଉଛେ, ଯେଉଁ ସମ୍ବଳ ଗୁଡ଼ା ଆମେ ପ୍ରକୃତିରୁ ପାଉଛେ, ତାକୁ ଆମେ କ'ଣ ବୋଲି କହିବାରେ? ନ୍ୟାଚୁରାଲ ରିସୋର୍ସେସ୍ ବୋଲି ଆମେ କହିବା। ଠିକ୍ ଅଛି, ଯାହା ବି ଆମେ ନେଚରରୁ ପାଉଛେ। ଠିକ୍ ଅଛି। ନେକ୍ସଟ ପିଲାମାନେ ଏଇ ଯେଉଁ ନ୍ୟାଚୁରାଲ ରିସୋର୍ସେସକୁ ନା ଆମେ ଚାହିଁଲେ ପୁଣି ଦୁଇ ଭାଗରେ କ୍ଲାସିଫାଇ କରିପାରିବା। ଗୋଟେ ଆମର ହେଇଯିବ ରିନ୍ୟୁଏବୁଲ୍, ଆଉ ଗୋଟେ ହେଇଯିବ ଆମର ନନ୍ ରିନ୍ୟୁଏବୁଲ୍।
ଠିକ ଅଛି। ରିନ୍ୟୁଏବୁଲ୍ କହିଲେ କ'ଣ କିରେ? ଯେଉଁଟାକୁ ବାରମ୍ବାର ବାରମ୍ବାର ବ୍ୟବହାର କରାଯାଇପାରିବ। Renewable resources are those which get renewed or replenished quickly. ଯାହାକୁ ଆମେ ବାରମ୍ବାର ବାରମ୍ବାର ବ୍ୟବହାର କରିପାରିବା, ବା ଆମେ ଏମିତି ବି କହିପାରିବା, ଏଗୁଡ଼ା ପିଲାମାନେ କେବେ ସରିବନି, ଏଗୁଡ଼ା ଆମର କେବେ ସରିବନି। ଯେମିତିକି ଆପଣ କହିପାରନ୍ତି ସଏଲ୍ ହେଇଗଲା ଆପଣଙ୍କର, ୱାଟର ହେଇଗଲା ଆପଣଙ୍କର, ଫରେଷ୍ଟ ହେଇଗଲା, ଏଗୁଡ଼ା ଆପଣଙ୍କର କେବେ ସରିବନି। ତ ଏଗୁଡ଼ା ହେଉଛି ପିଲାମାନେ ଆମର ରିନ୍ୟୁଏବୁଲ୍ ରିସୋର୍ସେସ୍। ଠିକ ଅଛି। ତାହେଲେ ପିଲାମାନେ ଆମର ନନ୍ ରିନ୍ୟୁଏବୁଲ୍ ରିସୋର୍ସେସ୍ କହିଲେ କ'ଣ? ଯେଉଁଗୁଡ଼ା ପିଲାମାନେ ଆମର କେବେ ନା କେବେ ସରିବ, ହୁଏତ ଆଜି ସରିନି କିନ୍ତୁ କେବେ ନା କେବେ ସରିବ। These are the resources which have a limited stock. ଯେଉଁଗୁଡ଼ା ପିଲାମାନେ ଆମର ଲିମିଟେଡ୍ ସମୟ ପର୍ଯ୍ୟନ୍ତ ରହିଛି, କେବେ ନା କେବେ ସରିଯିବ, ଏଗୁଡ଼ାକୁ ଆମେ କହିବା ନନ୍ ରିନ୍ୟୁଏବୁଲ୍ ରିସୋର୍ସେସ୍। ଯେମିତିକି ପିଲାମାନେ ଆମେ କହିପାରିବା କୋଲ୍ ହେଇଗଲା, ପେଟ୍ରୋଲିୟମ ହେଇଗଲା, ନ୍ୟାଚୁରାଲ ଗ୍ୟାସ୍ ହେଇଗଲା, ଏଗୁଡ଼ା କେବେ ନା କେବେ ସରିଯିବ ନା, ତେଣୁ କରିକି ଏଗୁଡ଼ା ହେଉଛି ଆମର ନନ୍ ରିନ୍ୟୁଏବୁଲ୍ ରିସୋର୍ସେସ୍। ଠିକ ଅଛି, ବୁଝିବାରେ କିଛି ଅସୁବିଧା ହଉନି? ଠିକ ଅଛି, ଭେରି ଗୁଡ୍। ଆସ ନେକ୍ସଟ ପିଲାମାନେ ଆପଣଙ୍କ ପାଇଁ ଯିବା human made resources. Human made resources. Human made କହିଲେ କ'ଣ କିରେ? ଯେଉଁ ଜିନିଷ ଗୁଡ଼ାକୁ ଆମର ମଣିଷ ତିଆରି କରିଛି, ଯେଉଁ ଜିନିଷ ଗୁଡ଼ା ଆମର ମଣିଷ ତିଆରି କରିଛନ୍ତି ସେଗୁଡ଼ାକୁ ଆମେ ହ୍ୟୁମାନ ମେଡ୍ ବୋଲି କହିବା। ଯେମିତି ଟେକ୍ନୋଲୋଜି ହେଇଗଲା, ଭେହିକେଲ ହେଇଗଲା, ମେସିନ୍ ହେଇଗଲା, ରୋଡ ହେଇଗଲା, ବ୍ରିଜ ହେଇଗଲା, ବିଲ୍ଡିଙ୍ଗସ୍ ହେଇଗଲା, ଏଗୁଡ଼ା ସବୁ ମଣିଷ ଆମର ତିଆରି କରିଛନ୍ତି ନା, ତେଣୁ କରିକି ଏଗୁଡ଼ାକୁ ଆମେ ହ୍ୟୁମାନ ମେଡ୍ ରିସୋର୍ସେସ୍ ବୋଲି ଆମେ କହିବା। ଠିକ ଅଛି। ଆଉ ଖାଲି ହ୍ୟୁମାନ ରିସୋର୍ସେସ୍ କହିଲେ ମଣିଷ ନିଜେ ଗୋଟିଏ ପିଲାମାନେ ଆମର ହ୍ୟୁମାନ ରିସୋର୍ସ ଅଟେ, ମଣିଷ ନିଜେ। ଠିକ ଅଛି। ଏବେ ଚିନ୍ତା କର ପିଲାମାନେ, ଚିନ୍ତା କର, ଏଇ ଯେଉଁ ସମ୍ବଳ ଗୁଡ଼ା ପିଲାମାନେ ଆମର ଅଛି ବା ରିସୋର୍ସେସ୍ ଗୁଡ଼ା ଅଛି, ଯଦି ଏଗୁଡ଼ାକୁ ଆମେ ସବୁଦିନ ଖାଲି ଖର୍ଚ୍ଚ କରି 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 ଯିବା, ତ ଏଗୁଡ଼ା ଆମର କେବେ ନା କେବେ ସରିଯିବ ନା, ନା ସରିବନି? ଅବଭିୟସଲି ପିଲାମାନେ ସରିବ, ସରିବ ନିହାତି। ତେଣୁକରି ତାକୁ ଯଦି ଆମେ ସଞ୍ଚୟ କରିକି ରଖିବା ନା, ଭବିଷ୍ୟତରେ ପିଲାମାନେ ଆମର ନିହାତି କାମରେ ଦେବ। ଠିକ ଅଛି, ବିଲକୁଲ। ପିଲାମାନେ ଦେଖ, ମୋର ଗୁରୁ, ଠିକ ଅଛି ନା, ଯେତେବେଳେ ମୁଁ ଇଞ୍ଜିନିୟରିଂ ପଢ଼ୁଥିଲି ନା, ସେଇ ସମୟରେ ମୋର ଗୁରୁ ମୋତେ ଗୋଟେ ଜିନିଷ କହିଥିଲେ ହେଲା, ତାକୁ ପିଲାମାନେ କହୁଛି ଦେଖ, ଏଇଟା ଟପିକ୍ ସହିତ ରିଲେଟେଡ୍ ନୁହେଁ, ଦେଖିବ ହେଲା। ସେ ମୋତେ କହୁଥିଲେ, ଯଦି ତୁମେ ଗୋଟେ ଜିନିଷକୁ ନା, ଧରାଯାଉ ଗୋଟେ କ୍ଲାସ୍କୁ ପିଲାମାନେ ବା ଗୋଟେ ଭିଡ଼ିଓକୁ ତୁମେ ଥରେ ଦେଖିଲ ହେଲା, ଥରେ ଦେଖିଲ ବୁଝିପାରିଲନି ହେଲା, ଧରାଯାଉ ଥରେ ଦେଖିଲ ବୁଝିପାରିଲନି, ତ ତୁମେ କ'ଣ କରିବ ନା, ସେଇ ଭିଡ଼ିଓଟାକୁ ହିଁ ନା ପିଲାମାନେ ତୁମେ ଆଉ ଥରେ ଦେଖିବ। ଠିକ ଅଛି। ସେକେଣ୍ଡ ଟାଇମ୍ ବି ତୁମେ ବୁଝିପାରିଲନି, ତ ତୁମେ ସେଇ ଭିଡ଼ିଓଟାକୁ ତୁମେ ଆଉ ଥରେ ଦେଖିବ, ଥାର୍ଡ ଟାଇମ୍ସ ଦେଖିବ। ଠିକ ଅଛି। ହେଲେ ବି ଯଦି ତୁମେ ବୁଝି ନ ପାରିଲ ନା, କିଛି ପ୍ରୋବ୍ଲେମ୍ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। କି ପାଇଁ କହିଲ? ଯଦିଓ ତୁମେ ବୁଝି ନ ପାରିବ ନା, ହେଲେ ବି ତୁମର ଆପେ ଆପେ ମନେ ରହିଯିବ। ଠିକ ଅଛି। କ'ଣ ହବ ପିଲାମାନେ? ମନେ ରହିଯିବ। ଯଦିଓ ବୁଝି ନ ପାରିଲ ହେଲେ ବି ମନେ ରହିଯିବ। ଠିକ ଅଛି। ମାନେ ବହୁତ ସିମ୍ପଲ ଜିନିଷ, ଯୋଉ ଗୋଟେ ମାନେ ଗୋଟେ କାମଟାକୁ ଆପଣ ଯେତେ ଅଧିକ ଥର ବାରମ୍ବାର ବାରମ୍ବାର କରିବେ ନା, ଯଦିଓ ବୁଝି ନ ପାରିବେ, ଆପେ ଆପେ ମନେ ରହିଯିବ। ତେଣୁ କରିକି ୟାକୁ କରିବ। ଠିକ ଅଛି, ଭେରି ଗୁଡ୍। ଚାଲ ଏବେ ଚାଲ ପିଲାମାନେ ଦେଖିବା। ତାହେଲେ ସେମିତି ରିସୋର୍ସେସ୍ ପିଲାମାନେ ଆମର କନଜରଭେସନ କହିଲେ କ'ଣ? ଆମେ ଯେଉଁ ରିସୋର୍ସେସ୍ ଗୁଡ଼ା ବା ସମ୍ବଳ ଗୁଡ଼ାକୁ ପିଲାମାନେ ଆମେ କ'ଣ କରିବା ନା, ଭଲ ଭାବରେ ତାକୁ ବ୍ୟବହାର କରିବା, ଯେମିତି ୱେଷ୍ଟ ନ କରିବା। ଠିକ ଅଛି, ବିଲକୁଲ। ତ ପିଲାମାନେ ଏଇଠି ଆମକୁ ଗୋଟେ ପଏଣ୍ଟଟା ପଚାରେ ହେଲା, balancing the need to use resources and also conserve them for the future is called sustainable development. ତାହେଲେ ପିଲାମାନେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ କହିଲେ କ'ଣ କିରେ? ମାନେ ଆମର ଯେଉଁ ସମ୍ବଳ ଗୁଡ଼ା ନାହିଁ କିରେ, ଏ ସମ୍ବଳ ଗୁଡ଼ାର ଆମେ ସଦୁପଯୋଗ କରିବା, ଯାହା ଫଳରେ କି ଭବିଷ୍ୟତରେ ଯେଉଁମାନେ ଆମର ଆସିବେ ସମ୍ବଳ ଗୁଡ଼ାକୁ ବ୍ୟବହାର କରିପାରିବେ। ୟାକୁ ହିଁ ଆମର କ'ଣ ବୋଲି କୁହାଯାଏ ନା, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ବୋଲି ଆମର କୁହାଯାଏ। କ'ଣ ବୋଲି କୁହାଯାଏ ରେ? Sustainable development. Balancing the need to use resources and also conserve them for the future. ଆମର ଯେତିକି ନିଡ୍ ସେତିକି ବ୍ୟବହାର କରିବା, ଆଉ ବାକି ଜିନିଷ ଗୁଡ଼ାକୁ ଆମେ ସଞ୍ଚୟ କରିକି ରଖିବା। ଠିକ ଅଛି ରେ, ବିଲକୁଲ ଠିକ ଅଛି। କିଛି କିଛି ପିଲାମାନେ ଭାବୁଥିବେ, ଜୈତୁକ ମୁଁ ଲକ୍ଷେ ଟଙ୍କା ପାଇଛି, ମୁଁ ସାରିଦେବି ବା, ମୁଁ ବଞ୍ଚିବି କି ନାହିଁ ଗ୍ୟାରେଣ୍ଟି ନାହିଁ, ଚାଲ ମୋର ଛୁଆ ପିଲା କେବେ ହେବେ ମୋର ଗ୍ୟାରେଣ୍ଟି ଅଛି। ଚାଲ, ସେମିତି ହେଲେ ବଡ଼ ଅସୁବିଧାରେ, ସେମିତି ହେଲେ ବଡ଼ ଅସୁବିଧା, କହିହେବନି କେତେବେଳେ ଆପଣ ମେସିନ୍ ଆପଣ ସମ୍ ହେଲାରେ। ବୁଝିଗଲ? ତାହେଲେ ଆମେ କ'ଣ କ'ଣ ସବୁ କରିପାରିବା ଦେଖ। Respect and care for all forms of life. ଠିକ୍ ଅଛି, ଆମେ ସବୁ ପ୍ରକାର ସମ୍ବଳକୁ ପିଲାମାନେ ଆମେ ରେସପେକ୍ଟ ଦେବା ଆଉ ତାର କେୟାର ମଧ୍ୟ ନେବା। ଏବଂ ପିଲାମାନେ ଆମେ ହ୍ୟୁମାନ୍ ଲାଇଫକୁ ଆମେ କ'ଣ କରିବାରେ ଇମ୍ପ୍ରୁଭ୍ କରିବା ପାଇଁ ଆମେ ଚେଷ୍ଟା କରିବା। ସିମ୍ପଲ୍ ଜିନିଷ, ଆଉ ଏଥିରେ କ'ଣ ଅଛି? ନୂଆ ଜିନିଷ ତ କିଛି ନାହିଁ। ଠିକ୍ ଅଛି ରେ, ହେଲା, ଭେରି ଗୁଡ୍। ଚାଲ, ତାହେଲେ ୟୁନିଟ୍ 1 ପିଲାମାନେ କଭରେଜ ହେଲା। ଯେଉଁମାନେ ବି ୟୁନିଟ୍ 1କୁ ପିଲାମାନେ କଭରେଜ କଲ, ସାଙ୍ଗେ ସାଙ୍ଗେ ତୁମେମାନେ ଏଇ ଯେଉଁ କମେଣ୍ଟ କରିକି କହିବ, ଠିକ୍ ଅଛି ନା? ଲିପୁ 1 କରିବ, ଲିପୁ 1 କମେଣ୍ଟ କରିବ ତ ମୁଁ ଜାଣିଯିବି ଯେ ତୁମେ ୟୁନିଟ୍ 1କୁ କଭରେଜ କଲ ବୋଲି। ଠିକ୍ ଅଛି, ଚାଲ ଏବେ ୟୁନିଟ୍ 2 ଆଡ଼କୁ ଆପଣଙ୍କ ପାଇଁ ଯିବା। ଠିକ୍ ଅଛି, ୟୁନିଟ୍ 2। ୟୁନିଟ୍ 2ରେ କ'ଣ ଅଛି ରେ? Land, soil, water, natural vegetation and wild life resources. ଠିକ୍ ଅଛି, ଚାଲ। ଆଚ୍ଛା ପିଲାମାନେ, ସମସ୍ତେ ଭାବନ୍ତି ଆକ୍ଚୁଆଲି ମାଟି ହେଲା, ମାଟିଟା ପିଲାମାନେ ଗୋଟେ ମାନେ କ'ଣ କୁହନା, ଏବେ ମାଟି ତ ପୁରା ଭରି ଭରିକି ଅଛି। ମନେ ରଖ, ପୃଥିବୀ ଗୋଟିଏ ଏମିତିକା ଗ୍ରହ ଯୋଉଠି ପିଲାମାନେ ଜୀବଜଗତ ତିଷ୍ଠି ରହିଛି ହେଲା। ଠିକ୍ ଅଛି, ଆଉ ଯୋଉଦିନ ପିଲାମାନେ ଯିବ ନା, ସବୁ ପୁରା ଖାଲି କୁଜୁରୁ କୁଜୁରୁ ହେଇକି ପଳେଇବ। ଠିକ୍ ଅଛି, ତେଣୁ କରିକି ମୃତ୍ତିକା ପିଲାମାନେ ସଂରକ୍ଷଣ କରିବ। ମା ମାଟି ହେଉଛି ପିଲାମାନେ ମା ସମାନ। ଠିକ୍ ଅଛି, ମାଟିକୁ ସବୁବେଳେ ଦେଖିବ। ଆଉ ଦେଖ, ତାହେଲେ ଏଇ ଯୋଉ ମାଟି ପିଲାମାନେ ବା ଭୂମି, ଭୂମି ଆମର କେତେ ପ୍ରକାର ହେଇପାରିବ କୁହ ନା? ମେନଲି ଆପଣ କହିପାରନ୍ତି ପିଲାମାନେ ତିନି ପ୍ରକାର କହିପାରନ୍ତି। ଗୋଟେ ପିଲାମାନେ ପ୍ରାଇଭେଟ କହିପାରନ୍ତି, ଆଉ ଗୋଟେ ଗଭର୍ଣ୍ଣମେଣ୍ଟ କହିପାରନ୍ତି, ଆଉ ଗୋଟେ କମ୍ୟୁନିଟି ବୋଲି କହିପାରନ୍ତି। ପ୍ରାଇଭେଟ କହିଲେ ଯୋଉଟା ଆପଣଙ୍କର ନିଜର ଜମି, ସେଇଟା ହେଉଛି ଆପଣଙ୍କର ପ୍ରାଇଭେଟ। ଆଉ ଆପଣ ଶୁଣିଥିବେ କିଛି ଜମି ଆପଣଙ୍କର ଗଭର୍ଣ୍ଣମେଣ୍ଟର ବି ଥାଏ, ଗଭର୍ଣ୍ଣମେଣ୍ଟର ବି ଥାଏ ନା, ସେଟା ହେଉଛି ଗଭର୍ଣ୍ଣମେଣ୍ଟର ଜମି। ଆଉ କିଛି ପିଲାମାନେ ଜମି ଗୁଡ଼ା ନା ଆପଣଙ୍କର କିଛି ସମୁଦାୟର, ଯେମିତି ଆପଣଙ୍କର ଯୋଉ ଶବଦାହ ଗୃହ ଗୁଡ଼ା ଦେଖିବ ନା, ଏଇଠି ହିନ୍ଦୁମାନେ ତାଙ୍କର ଶବଦାହ କରନ୍ତି, ମୁସଲିମ ମାନେ କରନ୍ତି, ଖ୍ରୀଷ୍ଟିଆନ ମାନେ ତାଙ୍କର କରନ୍ତି। ତାଙ୍କ ସମସ୍ତଙ୍କ ପାଇଁ ସେପାରେଟ ସେପାରେଟ ଆପଣଙ୍କର ଯୋଉ ଜାଗା ରହିଥାଏ ନା, ତାକୁ ଆମେ କହିଥାଉ କମ୍ୟୁନିଟି ରିସୋର୍ସେସ୍ ବା କମ୍ୟୁନିଟି ଲ୍ୟାଣ୍ଡ ବୋଲି ମଧ୍ୟ ଆମେ କହିଥାଉ। ଠିକ ଅଛି ରେ, ବୁଝିଯାଉଛ? 2021ରେ ଯଦି ପିଲାମାନେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ଟିକେ ରିକଲ୍ କରିବା ପାଇଁ ଚାହିଁବି, ଠିକ ଅଛି, ଭଲସେ ଟିକେ ମନେ ପକେଇବ ହେଲା। ମୁଁ ତୁମକୁ ଦେଖାଉଛି, ଦେଖନ୍ତୁ, ଏଇ ଚିତ୍ରଟାକୁ ପିଲାମାନେ ଟିକେ ଭଲସେ ଦେଖନ୍ତୁ ହେଲା। ଠିକ ଅଛି, ଆପଣଙ୍କୁ ପ୍ରଶ୍ନ କ'ଣ ପଚାରିଛି ନା, ଅବଜର୍ଭ ଦ ପିକ୍ଚର। ଏଇ ପିକ୍ଚରଟାକୁ ବର୍ତ୍ତମାନ ଦେଖନ୍ତୁ ଆଉ ଦେଖିପାରୁଛନ୍ତି ବର୍ତ୍ତମାନ ଆପଣଙ୍କର କ'ଣ ହେଉଛି କହିଲେ, ଖାଲି ଚିତ୍ରଟାକୁ ଅବଜର୍ଭ କରିବେ ହେଲା। ଆପଣଙ୍କର ପିଲାମାନେ ଗ୍ଲେସିୟର ଗୁଡ଼ା ତରଳୁଛି ହେଲା, ତରଳୁଛି। ସୂର୍ଯ୍ୟ କିରଣ ପିଲାମାନେ ପ୍ରବଳ ବେଗରେ ଆସୁଛି। ଦେଖ ମାନେ ଦେଖ ସବୁ କ'ଣ କୁହ ନା, ପୁରା ପାଣି ପିଲାମାନେ ଗରମ ହେଉଛି, ସମୁଦ୍ର ଜଳପତନ ପିଲାମାନେ ବଢ଼ି ବଢ଼ି ଯାଉଛି। ତ ଏଇ ଯେଉଁ ପିଲାମାନେ ଏଗୁଡ଼ା ହେଉଛି କୋଉଥିପାଇଁ ହେଉଛି? କାହିଁକିନା ଗଛକୁ ପିଲାମାନେ ଆମେ କାଟୁଛେ ବା ଡିଫରେଷ୍ଟେସନ ଯୋଗୁଁ ଆମର ହେଉଛି। ଠିକ ଅଛି, ଗଛକୁ ଆମେ କାଟୁଛେ ନା, ବୁଝିପାରୁଛ? ସେଥିପାଇଁ ସବୁର ମୂଳ ହେଉଛି ପିଲାମାନେ ଗଛ। ଯଦି ଆମେ ଗଛକୁ ବଞ୍ଚେଇକି ରଖିବା ଆମେ ବଞ୍ଚିବା, ଗଛକୁ କାଟିଦେବା ଦେନ୍ ଅସୁବିଧା। ତାହେଲେ ଏଫରେଷ୍ଟେସନ ମାନେ କ'ଣ କିରେ? ଆମେ ଯୋଉ ପିଲାମାନେ ଗଛ ଲଗଉଛେ ନା, ଏଇଟା ହେଉଛି ଆମର ଏଫରେଷ୍ଟେସନ। ସେମିତି ଗଛ କାଟିବାକୁ ଆମର କ'ଣ ବୋଲି କୁହାଯାଏ ନା, ଡିଫରେଷ୍ଟେସନ ବୋଲି କୁହାଯାଏ। ଆଉ ଏଇଠି ପିଲାମାନେ ଆଉ ଗୋଟେ ଚିତ୍ର ଆମକୁ ଦେଇଛି ହେଲା, କହିଛି the political parties are doing a campaign for the upcoming election. ଏମିତି କ୍ୟାମ୍ପେନିଂ କରୁଛନ୍ତି, ତ ୟାର ପ୍ରଭାବ କ'ଣ ହବ? ଠିକ ଅଛି, ଏଇଟା ପିଲାମାନେ ତାଙ୍କର ରୋଲ୍ ଆଉ ରେସ୍ପନ୍ସିବିଲିଟିଜ। ଏଥିରେ ପିଲାମାନେ ଭାୟୋଲେନ୍ସ ହୁଏ ନା ଏଥିରେ ସେମାନେ ନଏଜ୍ କରୁଛନ୍ତି, hello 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 hello, ଠିକ ଅଛି ନା? ପଇଡ଼ କହୁଛି ଗଛକୁ ଚାହିଁ, ବାବୁମାନେ ଦେବରେ ସେଇଠି ବାଡ଼େଇ। ଏମିତିକା ପିଲାମାନେ ବହୁତ ଆପଣଙ୍କର ନଏଜ୍ ପଲ୍ୟୁସନ୍ ଆପଣଙ୍କର ହେଇଥାଏ। ଠିକ ଅଛି, ଚାଲ ଆଗକୁ ଆପଣଙ୍କ ପାଇଁ ଯିବା। ତାହେଲେ ଆମେ ଏଇ ଯୋଉ ଭୂମିକୁ ପିଲାମାନେ, ଏଇ ଯୋଉ ଲ୍ୟାଣ୍ଡ ରିସୋର୍ସେସକୁ ମଧ୍ୟ ଆମେ କନଜର୍ଭ କରିବା ଦରକାର ନା, ଯଦି କନଜର୍ଭ ନ କରିବା ଅସୁବିଧା ହେଇଯିବ। Growing population and their ever growing demand has led a large scale destruction of forest cover and arable land. ମାନେ ପିଲାମାନେ ଯେତେବେଳେ ପପୁଲେସନ୍ ବଢ଼ି ବଢ଼ି ଯାଉଛି ନା, ଜନସଂଖ୍ୟା ବଢ଼ିଲେ କ'ଣ ହେଉଛି ନା, ଲୋକଙ୍କର ଆବଶ୍ୟକତା ମଧ୍ୟ ବଢ଼ି ବଢ଼ି ଯାଉଛି।
ପୂର୍ବରୁ ପିଲାମାନେ ତୁମେ 5 ଟଙ୍କାରେ ଫେୟାର ଆଣ୍ଡ ଲଭଲି କିଣିଲେ ଆପଣଙ୍କର ହେଉଥିଲା। ଏବେ ଆପଣଙ୍କୁ ପିଲାମାନେ 30 ଟଙ୍କା, 40 ଟଙ୍କା ଖର୍ଚ୍ଚ ହେଉଛି, କାହିଁକିନା ଆପଣଙ୍କର, ଆପଣଙ୍କର ଶାଳୀର, ଆପଣଙ୍କର ଶଳାର, ଆପଣଙ୍କର ଶାଶୁର, ସମସ୍ତଙ୍କର କିଣିବା ପାଇଁ ପଡ଼ୁଛି ସେମିତିକା। ତ ସେଇ ଜିନିଷଟା ହିଁ ରହୁଛି, ଠିକ୍ ଅଛି, ହେଲା। ତ ଲୋକମାନେ ଗଛକୁ ପିଲାମାନେ ପ୍ରବଳରୁ ପ୍ରବଳ କାଟୁଛନ୍ତି, ଠିକ୍ ଅଛି। ଗଛ କାଟିଲେ କ'ଣ ହେଇଯିବ ରେ ଆପଣଙ୍କର? ଡିଫରେଷ୍ଟେସନ୍, ଠିକ୍ ଅଛି, ହେଲା। ଦେଖ ତାହେଲେ ପିଲାମାନେ, ଏଇ ଯେଉଁ ଭୂମିକମ୍ପ ଗୁଡ଼ା ହେଉଛି, ଭୂମିକମ୍ପ ଗୁଡ଼ା ମେନଲି କେଉଁଥିପାଇଁ ହୁଏ? ଏହାର ପୂର୍ବ କ୍ଲାସ୍ରେ ଆମେ ପଢ଼ିଛେ। Landslides are simply defined as the mass movement of rock. ମାନେ ଆକ୍ଚୁଆଲି ଭୂମିକମ୍ପ କେଉଁଥିପାଇଁ ହୁଏ ନା, ଆମର ପୃଥିବୀରେ ପିଲାମାନେ କ'ଣ ଅଛି କୁହ ନା, ଆପଣଙ୍କର ପିଲାମାନେ ଏଇ ଯେଉଁ କହିପାରନ୍ତି ପ୍ଲେଟ୍ ଗୁଡ଼ା ଅଛି, ପ୍ଲେଟ୍। ସେଇ ପ୍ଲେଟ୍ ଗୁଡ଼ା ଯେତେବେଳେ ପିଲାମାନେ ବହୁତ ଜୋରରେ ମୁଭମେଣ୍ଟ କରେ ଆପଣଙ୍କର ଅପୋଜିଟ୍ ଡିରେକ୍ସନରେ, ସେଇ ସମୟରେ ପିଲାମାନେ ଆପଣଙ୍କର ଧକ୍କା ହୁଏ ଆଉ ଭୂମିକମ୍ପଟା ଆପଣଙ୍କର ହେଇଥାଏ, ଠିକ୍ ଅଛି। ତାପରେ ଭୂମିକମ୍ପର ତରଙ୍ଗ ସମ୍ପର୍କରେ ଆମେ ପ୍ରିଭିୟସ୍ କ୍ଲାସ୍ରେ କ୍ଲାସ୍ 7 NCERTରେ ପଢ଼ିଛେ। ପି ୱେଭ୍କୁ ଆଉ କ'ଣ ବୋଲି କୁହାଯାଏ, ଏସ୍ ୱେଭ୍କୁ ଆଉ କ'ଣ ବୋଲି କୁହାଯାଏ, ଆଉ ଏଲ୍ ୱେଭ୍କୁ ଆଉ କ'ଣ ବୋଲି କୁହାଯାଏ, ତା ସମ୍ପର୍କରେ ଆମେ ପଢ଼ିଛେ, ଠିକ୍ ଅଛି ରେ, ହେଲା। ଦେଖ ପିଲାମାନେ, ଖାଲି ଗୋଟେ ସେଣ୍ଟିମିଟରରେ ହେଲା, ଗୋଟେ ସେଣ୍ଟିମିଟର ପିଲାମାନେ ଏଇ ଯେଉଁ ମାଟି ବା ଭୂଇଁ ତିଆରି ହେବା ପାଇଁ ନା ପିଲାମାନେ 100 ବର୍ଷ ଲାଗିଥାଏ, 100 ବର୍ଷ। କିନ୍ତୁ ତୁମେ ପିଲାମାନେ ଫୁଁ କିନା ଉଡ଼େଇ ଦେବି ଜହ୍ନଲ କରିଦିଅ, କରିବନି ସେମିତି, ହେଲା। କେତେ କଷ୍ଟ ଲାଗେ ଚିନ୍ତା କର ନା, ଗୋଟେ ସେଣ୍ଟିମିଟର ତିଆରି ହେବା ପାଇଁ, ଠିକ୍ ଅଛି, ହେଲା। ଏବେ ଦେଖ ପିଲାମାନେ, ଏବେ ଦେଖ, ଠିକ୍ ଅଛି। ଆଉ କ'ଣ ଦେଖିବ ଏଥିରେ? କିଛି ଜିନିଷ ଏମିତି କିଛି ଲେଖା ହେଇନି। ଏଇଠି ଦେଖ, କିଛି ଜିନିଷ ଲେଖା ହେଇଛି, ତାକୁ ଟିକେ ଦେଖିବା ପାଇଁ ପଡ଼ିବ, ହେଲା, ଠିକ୍ ଅଛି। ତାହେଲେ ପିଲାମାନେ, ଆମେ ଏମିତି କ'ଣ କଲେ ମୃତ୍ତିକା ପିଲାମାନେ ସଂରକ୍ଷଣ କରିପାରିବା? ମାଟିକୁ ଆମେ କେମିତିକା ସଂରକ୍ଷଣ କରିପାରିବା? ନମ୍ବର 1 ପିଲାମାନେ, ମୁଲଚିଂ। ମୁଲଚିଂ କରିବା, ଚିମଟିବା ନା କ'ଣ? ମୁଲଚିଂ ଦେଖ, the bare ground between plants is covered with a layer of organic matter like straw. It helps to retain soil moisture. ଦେଖରେ, ମୁଲଚିଂ ପିଲାମାନେ ତୁମେ ଦେଖିବା ପାଇଁ ଚାହୁଁଛ, ଦେଖ ଏଇଟା ପିଲାମାନେ ଆପଣଙ୍କର ମୁଲଚିଂ। ଏଥିରେ କ'ଣ ହବ କୁହ ନା? ଦେଖ କ'ଣ ହବ, ଦେଖ ଭଲସେ ଦେଖ ହେଲା। ଦେଖ ଏଥିରେ ପିଲାମାନେ କ'ଣ ହେଇଛି କୁହ? ଏଇଭଳିଆ ଦେଖ, ଏଇଠି ଗଛ ଲଗା ହେଲା, ଦେଖ ଗଛ ଲଗା ହେଲା ଏଇଠି। ତାପରେ ଏଇଠି ପିଲାମାନେ କିଛି ଆପଣଙ୍କର ଭୂଇଁ ଛାଡ଼ି ଦିଆଗଲା। ଏଇଠି ଗଛ ଲଗା ହେଲା, ଭୂଇଁ ଟିକେ ଛାଡ଼ି ଦିଆହେଲା। ଏମିତି ହେଲେ କ'ଣ ହବ ନା, ମୃତ୍ତିକା କ୍ଷୟ ହବନି, କାହିଁକିନା ଏଇ ଗଛଟା ତ ପିଲାମାନେ ମାଟିକୁ ଜାବୁଡ଼ିକି ଧରିକି ରଖିବ। ଏଇଟାକୁ ହିଁ ମୁଲଚିଂ ବୋଲି ଆମର କୁହାଯାଏ, ଠିକ୍ ଅଛି, ବୁଝିଗଲରେ? ନେକ୍ସଟ ପିଲାମାନେ ଆପଣଙ୍କର କ'ଣ କିରେ? ନେକ୍ସଟ ହେଉଛି ଆପଣଙ୍କର contour barrier. Contour barrier, contour barrier ମାନେ ଟିକେ କ'ଣ ବୁଝ? Stones, grass, soil are used to build barrier along contour. ମାନେ ପିଲାମାନେ କ'ଣ ହୁଏ ନା, ଦେଖ କଣ୍ଟର ବ୍ୟାରିୟରରେ ଆପଣଙ୍କର କ'ଣ ହୁଏ, ମୁଁ ଦେଖାଉଛି ଆପଣଙ୍କୁ। ମାନେ ନର୍ମାଲି କ'ଣ ହୁଏ ନା, ଦେଖ ଏଇଠି ପିଲାମାନେ ଆପଣଙ୍କର ଧରାଯାଉ ଏଇଠି ଆପଣଙ୍କର, ଏଇଠି ଆପଣ ଚାଷ କରୁଛନ୍ତି, ଏଇ ବିଲଟା ହେଲା। ଏଇ ବିଲରେ ପିଲାମାନେ ଧରାଯାଉ ତୁମେ ଧାନ ପିଲାମାନେ ଏଇପଟେ ଲଗେଇଥିବ, ଦେଖିଥିବ ବେଳେବେଳେ। ତୁମକୁ ପ୍ରାକ୍ଟିକାଲ ଚିତ୍ର ଦେଖାଉଛି, ଦେଖ ଏଇ ଚିତ୍ରଟାକୁ ଦେଖ ହେଲା, ଏଇ ଚିତ୍ରଟାକୁ ଦେଖ ହେଲା। ଏଇଠି ପିଲାମାନେ ତୁମେ ଚାଷ କରିଛ ହେଲା, କିନ୍ତୁ ଏଇଠି ପିଲାମାନେ ତୁମେ ଘାସ ଲଗେଇଲ, ଘାସ ଦେଇପାର କିମ୍ବା ପତ୍ର ଦେଇପାର। ହେଲେ କ'ଣ ହବ କୁହ ନା, ମାଟିଟା ପିଲାମାନେ କ୍ଷୟ ହବନି, କାହିଁକିନା ଧର ଯେତେ ସ୍ପିଡରେ ପାଣି ଆସିଲେ ବି ନା ଇଏ ତାକୁ ତ ଟିକେ ଅଟକେଇ ଦେବ ନା। ଏଗୁଡ଼ା ତୁମେ ଚାଷ କରିଛ, କିନ୍ତୁ ଏଇଟା ତୁମ ଘାସ କିମ୍ବା ମାଟି ଦେଲ, ସିଏ ବେରିୟର କଲା, ମାନେ ଅଟକେଇଲା, ତ ମୃତ୍ତିକା ତୁମର କ୍ଷୟ ହେଲା ନାହିଁ, ଠିକ ଅଛି। ନେକ୍ସଟ ପିଲାମାନେ ରକ୍ ଡ୍ୟାମ୍। ଡ୍ୟାମ୍ ବି ଆମେ ତିଆରି କରିଦେବା, ଡ୍ୟାମ୍, ରକ୍ ଡ୍ୟାମ୍। ଦେଖ ରକ୍ ଡ୍ୟାମ୍, ସଲାମ ରକି ଭାଇ। ଦେଖ ଏଇଟାକୁ ଦେଖ ହେଲା, ଏଇଟା ପିଲାମାନେ କ'ଣ କୁହ ନା, ଏଇପଟେ ତୁମେ ଗାଧେଇ ଯାଅ ନା, ଲୁଙ୍ଗି ଗାମୁଛା ପିନ୍ଧିକି ପିଲାମାନେ ଏପଟେ ଗାଧେଇବା ପାଇଁ ତୁମେ ଯାଅ, କିନ୍ତୁ ଏଠିକେ ପଥର ଆମେ ଦେଲେ, ପଥର ହେଲେ କ'ଣ ହବ ନା, ଏ ମାଟିଟାକୁ ପିଲାମାନେ ଟାଣିକି ନେବନି ହେଲା, ମାଟିଟାକୁ ଟାଣିକି ନେବନି, ଅଟକେଇକି ରଖିବ ଆଉ, ଠିକ ଅଛି। ଏଇଟା ହିଁ ଜିନିଷ, ମାନେ ମୃତ୍ତିକାକୁ ଆମେ ପିଲାମାନେ କେମିତିକା କ୍ଷୟ ହେବାରୁ ବଞ୍ଚେଇବା, ଏତିକି ଜିନିଷ ଆଉ। ତାପରେ ଟେରେସ୍ ଫାର୍ମିଂ। ଟେରେସ୍ ଫାର୍ମିଂ କହିଲେ କ'ଣ ବୁଝ? Broad flat steps or terraces. Terraces ମାନେ ପିଲାମାନେ ତୁମ ଘରମାନଙ୍କରେ ଥିବ ନା ରେ ଟେରେସ୍, ପାହାଚ ପାହାଚ, ଏଇ ଯୋଉ ପାହାଚ ପାହାଚ ଭଳିଆ ପିଲାମାନେ, ପାହାଚ ପାହାଚ, ଏଠି ଚାଷ ହେଲା, ତାପରେ ଟିକେ ଏମିତି ପାହାଚ ପାହାଚ, ଏଇଗୁଡ଼ା ଏଇ ଟାଇପର ଚାଷ କରିବା ହେଲେ କ'ଣ ହବ ନା, ସେ ମୃତ୍ତିକା କ୍ଷୟ ହେବାକୁ ଦବନି। ଇଣ୍ଟରକ୍ରପିଂ କହିଲେ କ'ଣ ବୁଝ? ମାନେ ଥରେ ପିଲାମାନେ ଧାନ ଚାଷ କଲ, ଦେନ୍ ପିଲାମାନେ ମୁଗ ଚାଷ କରିବ, ମାନେ ଗୋଟେ ଚାଷ ପରେ ଆଉ ଗୋଟେ ତୁମେ ଯୋଉ ଚାଷ କରିଥାଅ ନା, ତାକୁ କୁହାଯାଏ ଇଣ୍ଟର କ୍ରପିଂ ବୋଲି କୁହାଯାଏ। Different crops are grown in alternate rows and are sown at different times. ଏଇଟା ହିଁ ଜିନିଷ, ଠିକ ଅଛି। ନେକ୍ସଟ ପିଲାମାନେ, କଣ୍ଟୋର ପ୍ଲଗିଂ କହିଲେ କ'ଣ? Contour ploughing, ploughing parallel to the contour of a hill slope to form a natural barrier for water to flow down the slope. ଦେଖ, ମୁଁ ତୁମକୁ ପ୍ରାକ୍ଟିକାଲ ଦେଖାଉଛି। ଏଇ ଚିତ୍ରଟାକୁ ପିଲାମାନେ ଦେଖ ହେଲା। କଣ୍ଟୋର ପ୍ଲଗିଂ କହିଲେ କ'ଣ ଦେଖ ହେଲା, ମାନେ ଦେଖ ସେଇ ପାହାଚ ପାହାଚ ତ ନାହିଁ, ଏଥିରେ କ'ଣ ହେଇଛି କୁହ ନା, ମାନେ ପ୍ରାକୃତିକ ଉପାୟରେ ପିଲାମାନେ ଏମିତିକା ମାନେ କଟା ହେଇଥିବ ଜମି ଗୁଡାକୁ। ଦେଖ ହେଲା, ଏପଟେ ବି ତୁମର ଚାଷ କରାହେଇଛି, ଏପଟେ ବି ତୁମର ଚାଷ କରାହେଇଛି, ଦେଖ ଏପଟେ ବି ଚାଷ କରାହେଇଛି ଏମିତି। ତ ଏଇ ଯୋଉ ଥାକ ଥାକ ଟେରେସ୍ ଟାଇପର ହିଁ, ଆଉ ଟେରେସ୍ ଟାଇପର ହିଁ, କିନ୍ତୁ କଣ୍ଟୋରଟା ଟିକେ ଷ୍ଟାଇଲ ଦେଖାଯାଉଛି, ଠିକ ଅଛି। ଏତିକି ଜିନିଷ, ଠିକ ଅଛି, ହେଲା। ତାପରେ ପିଲାମାନେ ଆମେ ଆପଣଙ୍କ ପାଇଁ ଯିବା ୱାଟର। ଆମେ ଅଲରେଡ଼ି କ୍ଲାସ୍ 6ରେ ମଧ୍ୟ, କ୍ଲାସ୍ 7 NCERTରେ ମଧ୍ୟ ଆମେ ପଢ଼ିଥିଲେ, ଠିକ ଅଛି। ଏହା ସମ୍ପର୍କରେ ଦେଖ, ୱାଟର ପିଲାମାନେ ଆମର ଅସରନ୍ତି, ଜଳ କେବେ ଆମର ସରିବନି, ଠିକ ଅଛି। ଆଉ ତାର ପିଲାମାନେ ଆପଣ ଦେଖିଥିବେ ରେ, ଯେତିକି ବି ଆମର ଜଳ ରହିଛି ନା, କେବଳ ପିଲାମାନେ 3% ଜଳ ହିଁ ପିଲାମାନେ ଆମର 3% ଜଳ ହିଁ ଆମର ପାନୀୟ ଉପଯୋଗୀ ଅଟେ, ବାକି ଗୁଡ଼ା ପିଲାମାନେ ଆମର ନାହିଁ ନା, ଠିକ ଅଛି। ଦେଖ, ତାହେଲେ ଆମେ ନେକ୍ସଟ ପିଲାମାନେ ଆପଣଙ୍କ ପାଇଁ ଯିବା। ଏଗୁଡ଼ା ଆପଣଙ୍କ ପାଇଁ ଏତେ ଦରକାର ନାହିଁ ଆପଣଙ୍କ ପାଇଁ, ଠିକ ଅଛି। ଡେଲି ପିଲାମାନେ ଆପଣ ମିନିମମ୍ 3 ଲିଟର ଲେଖାଏଁ ଆପଣ ଜଳ ପିଲାମାନେ ୟୁଜ୍ କରିବେ, ମାନେ ପିଆ ପିଇ କରିବେ, ଠିକ ଅଛି। ଯେତେ ଅଧିକ ପିଲାମାନେ ପିଇବେ ସେତେ ଅଧିକ ଥର ଆପଣ ଯିବେ, କିନ୍ତୁ ଆପଣଙ୍କୁ ପିଲାମାନେ ଏଇଟା ଆପଣଙ୍କର ଦେହ ପାଇଁ ବହୁତ ହି ଭଲ, ଠିକ ଅଛି। ଆମେ ଅଲରେଡ଼ି ପିଲାମାନେ ଏଇ ଯୋଉ ଲିଥୋସ୍ଫିୟର, ଦେନ୍ ପିଲାମାନେ ହାଇଡ୍ରୋସ୍ଫିୟର, ଆଟମୋସ୍ଫିୟର, ବାୟୋସ୍ଫିୟର ସମ୍ପର୍କରେ ଅଲରେଡ଼ି ଆମେ ପଢ଼ିଛେ, ରାଇଟ୍ ନା? ଯୋଉଠି ପିଲାମାନେ ଆମେ ଆମର ସ୍ଥଳଭାଗକୁ ଆମର କ'ଣ ବୋଲି କୁହାଯାଏ ରେ? ଲିଥୋସ୍ଫିୟର ବୋଲି ଆମର କୁହାଯାଏ, ରାଇଟ୍। ଜଳଭାଗକୁ ଆମର କ'ଣ ବୋଲି କୁହାଯାଏ ନା ହାଇଡ୍ରୋସ୍ଫିୟର ବୋଲି ଆମର କୁହାଯାଏ। ଆଉ ବାୟୁ ଭାଗକୁ ଆମର କ'ଣ ବୋଲି କୁହାଯାଏ ନା ଆଟମୋସ୍ଫିୟର ବୋଲି କୁହାଯାଏ। ଆଉ ଯଦି ତିନିଟା ଯାକକୁ ଆମେ କମ୍ବାଇନ୍ କରିଦେବା, ତାକୁ ଆମେ କ'ଣ ବୋଲି କହିବାରେ? ବାୟୋସ୍ଫିୟର ବୋଲି ଆମେ କହିବା ନା, ବାୟୋସ୍ଫିୟର ବୋଲି ଆମେ କହିଥାଉ, ଠିକ ଅଛି, ହେଲା। ଏଥିରେ ଏତେ କିଛି ଜିନିଷ ନାହିଁ। ଏତେ କିଛି ଆପଣଙ୍କ ପାଖରେ ମାନେ ଏତେ କ୍ଲାସ୍ 8ର ଯୋଉ ଜିଓଗ୍ରାଫିଟା ନା, ଏତେ କିଛି ଇମ୍ପୋର୍ଟାଣ୍ଟ ସେମିତି କିଛି ଲେଖା ହେଇନି। ୟୁନିଟ୍ 2କୁ ଆପଣ କଭରେଜ କଲେ ତ ଲେଖିଦିଅନ୍ତୁ, ଲିପୁ 2 ଲେଖିଦିଅନ୍ତୁ, ଠିକ ଅଛି। ଏବେ ଆମେ ଯିବା ଆପଣଙ୍କ ପାଇଁ ୟୁନିଟ୍ 3 ଆଡ଼କୁ ଯିବା, ମିନେରାଲ ଆଉ ପାୱାର ରିସୋର୍ସେସ୍। ମିନେରାଲ ଆଉ ପାୱାର ରିସୋର୍ସେସ୍। ଆଚ୍ଛା ପିଲାମାନେ, ମିନେରାଲ କହିଲେ କ'ଣ ଟିକେ ବୁଝିବା। ତୁମେ ମିନେରାଲ ୱାଟର ପିଇଥାଉ ନା ପିଲାମାନେ ଡିଷ୍ଟିଲ ୱାଟରକୁ ତୁମେ ପିଅ? କେବେ ଯାଇକି ପିଇଛ ନା ପିଇନ? ମିନେରାଲ ୱାଟର ନା ଡିଷ୍ଟିଲ ୱାଟରକୁ ତୁମେ ପିଅ କୁହ ନା? ପିଅନି? ଆଚ୍ଛା ହଉ, ଯାଇକି ପିଲାମାନେ କେବେ ଦୋକାନରେ ପଚାରିବ ହେଲା। ଆଚ୍ଛା, ବ୍ୟାଟେରୀ ଦେଖିଛ କେବେ? ବ୍ୟାଟେରୀ ମାନଙ୍କରେ ପିଲାମାନେ ଯୋଉ ଜଳ ପକାଯାଏ ନା, ତାକୁ କୁହାଯାଏ ପିଲାମାନେ ଆପଣଙ୍କର ଡିଷ୍ଟିଲ ୱାଟର, ଠିକ ଅଛି। ହଉ ଚାଲ, ଏକ୍ୱାଗାର୍ଡ ପାଣି ପିଅ ହେଲା। A naturally occurring substances that has a definite chemical composition is a mineral. ଠିକ ଅଛି, ମାନେ ପ୍ରକୃତିରୁ ପିଲାମାନେ ଯୋଉ ଜିନିଷଟାକୁ ଆମେ ପାଇଥାଉ ଆଉ ଯୋଉଥିରେ କିଛି କେମିକାଲ ମଧ୍ୟ ମିଶିକି ରହିଛି, ତାକୁ ଆମେ କ'ଣ ବୋଲି କହିବା ନା ମିନେରାଲ ବୋଲି ଆମେ କହିବା, ଠିକ ଅଛି। ତାହେଲେ ମିନେରାଲ କହିଲେ କ'ଣ କିରେ? ପ୍ରକୃତିରୁ ଆମେ ଜିନିଷଟାକୁ ପାଉଛେ, କିନ୍ତୁ ସେଥିରେ ମଧ୍ୟ କିଛି ଜିନିଷ ମିଶିକି ରହିଛି, ଠିକ ଅଛି। କିଛି ଜିନିଷ ଆମର ମିଶିକି ରହିଛି, ତାକୁ ଆମେ ପିଲାମାନେ କହୁଛେ ଆମର ମିନେରାଲ ବୋଲି କହୁଛେ। The salt in your food and graphite in your pencil are also mineral. ଦେଖରେ, ଆମେ ପିଲାମାନେ ଯୋଉ ଲୁଣ ହେଇଗଲା ପିଲାମାନେ, କିମ୍ବା ପେନସିଲରେ ପିଲାମାନେ ଯୋଉ ଗ୍ରାଫାଇଟକୁ ଆମେ ୟୁଜ୍ କରୁଛେ ନା, ସେଗୁଡ଼ା ମଧ୍ୟ ପିଲାମାନେ ଗୋଟେ ଗୋଟେ ଆମର ମିନେରାଲ। ତାହେଲେ ମିନେରାଲ କହିଲେ କ'ଣ ପିଲାମାନେ? ମାନେ ଯୋଉଟା ଆମେ ପ୍ରକୃତିରୁ ପାଉଛେ, କିନ୍ତୁ ସେଥିରେ ଆମର କିଛି କେମିକାଲ ମଧ୍ୟ ମିଶିକି ରହିଛି। ମାନେ ସେ ଏକା ଏକା ତିଆରି ହେଇନି, କାହାରି ନା କାହାର ସହିତ ମିଶିକି ତିଆରି ହେଇଛି।
ତ ମେନଲି ପିଲାମାନେ, ମିନେରାଲକୁ ଆମେ ଦୁଇ ଭାଗରେ କ୍ଲାସିଫାଇ କରୁଛେ। ଗୋଟେ ହେଉଛି ଆମର ମେଟାଲିକ୍ସ, ଆଉ ଗୋଟେ ହେଉଛି ଆମର ନନ୍ ମେଟାଲିକ୍ସ। ଠିକ ଅଛି। ଏଇ ମେଟାଲିକ୍ ପୁଣି ଆମର ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ଫେରସ୍ ଆଉ ଗୋଟେ ହେଉଛି ଆମର ନନ୍ ଫେରସ୍। ତାହେଲେ ଗୋଟେ ଗୋଟେ ଆମେ ବୁଝିବା। ଠିକ ଅଛି। ମେଟାଲିକ୍ସ କହିଲେ କ'ଣ ଟିକେ ବୁଝିବା, ନନ୍ ମେଟାଲିକ୍ସ କହିଲେ କ'ଣ ବୁଝିବା। ଦେଖ, ତାହେଲେ metallics minerals contain metal in raw form। ମାନେ ଆମେ ଏମିତି ବି କହିପାରିବା ନା ରେ, ଯୋଉଗୁଡ଼ା ପିଲାମାନେ ମେଟାଲରୁ ତିଆରି ତାକୁ କହିବା ମେଟାଲିକ୍ସ ବୋଲି କହିବା, ଆଉ ଯୋଉଗୁଡ଼ା ପିଲାମାନେ ନନ୍ ମେଟାଲରୁ ତିଆରି ତାକୁ ଆମେ କହିବା ନନ୍ ମେଟାଲିକ୍ସ ବୋଲି କହିବା। ରାଇଟ୍। ଦେଖ, ଠିକ ଅଛି। ତାହେଲେ ମେଟାଲ କାହାକୁ କୁହାଯାଏ ଆଗ ବୁଝିବା ନା, ନହେଲେ ମେଟାଲିକ୍ସ କେମିତି ପଢିବା? ଦେଖ, ମେଟାଲ କାହାକୁ କୁହାଯାଏ ବା ଧାତୁ କାହାକୁ କୁହାଯାଏ? Metals are hard substances that conduct heat and electricity। ମାନେ ମେଟାଲ ଗୁଡ଼ା ପିଲାମାନେ ଆମର ଟିକେ କଠିନ କଠିନ ଜିନିଷ ଏବଂ ଯୋଉଥିରେ ପିଲାମାନେ ଆମର ହିଟ୍ ବି ପ୍ରଡ୍ୟୁସ୍ ହୁଏ ଆଉ ଇଲେକ୍ଟ୍ରିସିଟି ବି ପ୍ରଡ୍ୟୁସ୍ ହୁଏ, ଆଉ ଏମାନେ ପିଲାମାନେ ଚିକ୍ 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 କରିଥାନ୍ତି। ଧାତୁ ଗୁଡ଼ା ନର୍ମାଲି ପିଲାମାନେ ଆପଣଙ୍କର କ'ଣ କିରେ, ଏଇ ଯୋଉ ବିଦ୍ୟୁତ ଆଉ ତାପର ପିଲାମାନେ ସୁପରିବାହୀ, ମାନେ ଇଲେକ୍ଟ୍ରିସିଟି ଇଜିଲି ପାସ୍ ହେଇପାରିବ, ହିଟ୍ ବି ପିଲାମାନେ ଆପଣଙ୍କର ଇଜିଲି ପାସ୍ ହେଇପାରିବ, ଆଉ ସିଏ ପିଲାମାନେ ଚିକ୍ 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 କରେ। ଠିକ ଅଛି, ବୁଝିଗଲ ରେ? ତାହେଲେ ମେଟାଲ କାହାକୁ କୁହାଯାଏ? ଧାତୁ ମାନେ ଯାହା ଦେଇକି ପିଲାମାନେ ହିଟ୍ ପାସ୍ ହେଇପାରିବ, ଇଲେକ୍ଟ୍ରିସିଟି ବି ପାସ୍ ହେବ, ଆଉ ସେ ଚିକ୍ ଚିକ୍ ସାଇନ୍ କରେ। ଯେମିତି ପିଲାମାନେ ଆପଣ କହିପାରନ୍ତି ଆଇରନ୍, ବକ୍ସାଇଟ୍, ମାଙ୍ଗାନିଜ ଏଇଗୁଡ଼ା। ଠିକ ଅଛି, ବୁଝିପାରୁଛ? ଠିକ ଅଛି, ହେଲା। ତାପରେ ପିଲାମାନେ ଫେରସ୍ କହିଲେ କ'ଣ? ଆମେ ଜାଣିଛେ ନା ରେ, ଲୁହାର ଲାଟିନ୍ ନାମ ହେଉଛି ପିଲାମାନେ ଫେରସ୍ ନା, ଫେରସ୍। ତ ଲୁହା ତ ପିଲାମାନେ ଗୋଟେ ଆମର ଧାତୁ। ତ ferrous minerals like iron ore। ତ ଯୋଉଟା ପିଲାମାନେ ଆଇରନ୍ରେ ତିଆରି, ଯୋଉଟା ଆମର ଆଇରନ୍ରେ ତିଆରି ସେଇଟା ହେଉଛି ଆମର ଫେରସ୍ ଆମେ କହିବା, ଆଉ ଯୋଉଟା ପିଲାମାନେ ଆଇରନ୍ରେ ତିଆରି ନୁହେଁ ତାକୁ ଆମେ ନନ୍ ଫେରସ୍ ବୋଲି କହିବା। ଦେଖ, ବୁଝିବାରେ କିଛି ପ୍ରୋବ୍ଲେମ ହେଉଛି କି ନାଇଁ ନା? ଯୋଉଟା ପିଲାମାନେ ଆଇରନ୍ରେ ତିଆରି ତାକୁ ଆମେ ଫେରସ୍ ବୋଲି କହିବା, ଆଉ ଯୋଉଟା ଆଇରନ୍ରେ ତିଆରି ନୁହେଁ ନନ୍ ଫେରସ୍ ବୋଲି କହିବା। ଯେମିତି ଆଇରନ୍ରେ ତିଆରି ପିଲାମାନେ ଆପଣଙ୍କର ହେଇପାରେ ଆଇରନ୍ ଓର୍, ମାଙ୍ଗାନିଜ, କ୍ରୋମାଇଟ୍, ଏଗୁଡ଼ାରେ ଆଇରନ୍ ରହିଛି। କିନ୍ତୁ ଯୋଉଥିରେ ଆଇରନ୍ ନାହିଁ, ଯେମିତି ପିଲାମାନେ ଗୋଲ୍ଡ, ସିଲଭର, କପର, ଲିଡ୍, ଏଗୁଡ଼ା ପିଲାମାନେ ଆଇରନ୍ ନାହିଁ। ଠିକ ଅଛି, ଆଇରନ୍ ନାହିଁ ଆଉ ସେଥିରେ ଗୋଲ୍ଡ, ସିଲଭର, କପର କିମ୍ବା ଲିଡ୍ ମିଶିଥିବ, ତେଣୁକରି ତାକୁ ଆମେ ନନ୍ ଫେରସ୍ ବୋଲି କହିଲେ। ଯୋଉଟା ଆଇରନ୍ରୁ ତିଆରି ତାକୁ ଫେରସ୍, ଯୋଉଟା ଆଇରନ୍ରୁ ତିଆରି ନୁହେଁ ସେଗୁଡ଼ା ହେଉଛି ନନ୍ ଫେରସ୍। ଠିକ ଅଛି। ତାହେଲେ ପିଲାମାନେ ନନ୍ ମେଟାଲିକ୍ସ କହିଲେ କ'ଣ? ଆମେ ତ ମେଟାଲ ମାନେ ଆଗ କ'ଣ ବୁଝିଲେ? ମେଟାଲ ମାନେ କ'ଣ? ଯୋଉ ଦେଇକି ହିଟ୍ ଆଉ ଇଲେକ୍ଟ୍ରିସିଟି ଇଜିଲି ପାସ୍ ହେବ, ଆଉ ଯୋଉଟା ଚିକ୍ ଚିକ୍ କରିବ। ତାହେଲେ ତାର ଉଲ୍ଟା ହେବ ନା। Minerals do not contain metal, ବା ଯୋଉଗୁଡ଼ା ମେଟାଲ ନୁହନ୍ତି, ମାନେ ଯୋଉ ଦେଇକି ହିଟ୍ କିମ୍ବା ଇଲେକ୍ଟ୍ରିସିଟି ପାସ୍ ହେବନି କିମ୍ବା ଆପଣଙ୍କର ପିଲାମାନେ ଚିକ୍ ଚିକ୍ ବି କରିବନି, ସେଗୁଡ଼ା ହେଉଛି ପିଲାମାନେ ଆମର ନନ୍ ମେଟାଲ। ଯେମିତି ଆମେ କହିପାରିବା ଆମର ଲାଇମଷ୍ଟୋନ୍, ମାଇକା, ଜିପ୍ସମ୍, ଏଗୁଡ଼ା ଆମେ କହିପାରିବା। ଠିକ ଅଛି ରେ। ତାହେଲେ ପିଲାମାନେ ଏବେ ତୁମେ ଭାବୁଥିବ, ସାର୍ ଏ ଯେଉଁ ମିନେରାଲ ଗୁଡ଼ାକୁ ଏଗୁଡ଼ାକୁ ସାର୍ ଆମେ କେମିତିକା ସାର୍ ପାଇବା? ଆପଣ ତ କହିଲେ ପ୍ରକୃତିରୁ ଆମେ ପାଉଛେ ଆଉ ତାଙ୍କର କିଛି କେମିକାଲ କମ୍ପୋଜିସନ୍ ରହୁଛି, ତ ଆମେ କେମିତି ପାଇବା ସାର୍? ଦେଖ, ଆମେ ଚାହିଁଲେ ପିଲାମାନେ ମାଇନିଂ କରିପାରିବା। ଶୁଣିଥିବ ନା ରେ, ତୁମର ଏଇ ଯେଉଁ କେଉଁଝର ପଟେ ପିଲାମାନେ ମାଇନ୍ସ ଅଛି। ଆମେ ପିଲାମାନେ ଡ୍ରିଲିଂ କରିବା, କୁଡ଼ି କୁଡ଼ି ପାଇବା, ଆଉ କ୍ୱାରିଂ କରିକି ମଧ୍ୟ ପାଇପାରିବା। ତାହେଲେ ଗୋଟେ ଗୋଟେ ଆମେ ଦେଖିବା କ'ଣ କ'ଣ କରିବା। ମାଇନିଂ ମାନେ କ'ଣ କିରେ? କୁଡ଼ିବା, କୁଡ଼ିବା। The process of taking out minerals from rocks buried under the earth surface is called mining। ମାନେ ପିଲାମାନେ ଯୋଉ କୁଡ଼ି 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 ଭିତରକୁ ଯିବା ପିଲାମାନେ। ଆଉ ମେନଲି ଦେଖିବ ଦୁଇ ପ୍ରକାର ପିଲାମାନେ ଗାତ କରାଯାଏ। ଗୋଟେ ପିଲାମାନେ ପୁରାପୁରି ଭିତରକୁ ଯାଇ, ଆଉ ଗୋଟେ ଆପଣଙ୍କର ଏମିତିକା ଓସାରେ ଓସାରି ହେଇକି ଯାଏ, ଏମିତି ମାନେ ଭିତରକୁ ଯାଏନି, ବେଶୀ ଡେପ୍ଥକୁ ଯାଏନି। ସେଟା ହେଉଛି ଆପଣଙ୍କର ସାଫ୍ଟ ମାଇନିଂ। ଓପେନ୍ କାଷ୍ଟ ମାନେ ପୁରାପୁରି ଡିପ୍କୁ ଯିବ, ଡିପ୍କୁ। ଠିକ ଅଛି ରେ। ଆଉ ଡ୍ରିଲିଂ ମାନେ ତ ପିଲାମାନେ ଡ୍ରିଲିଂ ମେସିନ୍ ଶୁଣିଛ ନା ରେ? ଡ୍ରିଲିଂ ମେସିନ୍ ଶୁଣିଛ ନା? ଡ୍ର ଗ୍ର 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 ଯୋଉ ସେ ଭିତରକୁ ଯାଏ ରେ। ହେଲା, ଠିକ ଅଛି। ଖୋଳିବା କୁହନ୍ତି, ବିଲକୁଲ ଠିକ ଅଛି। ତାହେଲେ ପିଲାମାନେ ରକ୍ ସମ୍ପର୍କରେ ଟିକେ ଦେଖିବା।
Some are found in igneous rock. Rocks ତ ପିଲାମାନେ ଆମେ ପଢ଼ିଛେ ଅଲରେଡ଼ି ଚାରି ପ୍ରକାର ରକ୍ ସମ୍ପର୍କରେ ଆମର, ସରି, ତିନି ପ୍ରକାର ନା, ଇଗ୍ନିୟସ୍, ମେଟାମର୍ଫିକ୍, ଦେନ୍ ପିଲାମାନେ ଆମର ସେଡିମେଣ୍ଟାରୀ, ରାଇଟ୍? ଆମେ ଅଲରେଡ଼ି କ୍ଲାସ୍ 7ର NCERTରେ ମଧ୍ୟ ଆମେ ପଢ଼ିଛେ, ଠିକ୍ ଅଛି। ତାହେଲେ ଦେଖ, ଆଇରନ୍ଟା ପିଲାମାନେ କୋଉ ପଟେ ଦେଖ, କୋଉ କୋଉ ମହାଦେଶରେ ପିଲାମାନେ ଆମର କ'ଣ କ'ଣ ସବୁଠାରୁ ଅଧିକ ପରିମାଣରେ ଆମର ଅଛି ଦେଖ, ଠିକ୍ ଅଛି। ଆଗ ପିଲାମାନେ ଦେଖିବା ଆମେ ଏସିଆ ମହାଦେଶରେ ହେଲା Asia. China and India have large iron ore deposits. Bharat ଆଉ ଚାଇନାରେ ପିଲାମାନେ ଆମର କ'ଣ କହିଲ ରେ, ଆଇରନ୍ ବହୁତ ପରିମାଣରେ ପିଲାମାନେ ଆମର ଭରିକି ରହିଛି। The continent produces more than half of the world's tin. ୱାର୍ଲଡରେ ପିଲାମାନେ ଯେତିକି ବି ଟିନ୍ ଆମର ଟିଣ ତିଆରି ହୁଏ ନା, ତାର ପିଲାମାନେ ଅଧାରୁ ବି ଅଧିକ ଟିଣ ଆମର ଏସିଆ ମହାଦେଶରେ ପିଲାମାନେ ତିଆରି ହୁଏ ଟିଣ, ଠିକ ଅଛି ନା? ଟିଣିନାଙ୍ଗ ଟିଣିନାଙ୍ଗରେ ଟିଣାଙ୍ଗ। ଦେଖ, China, Malaysia, Indonesia are among the world leading tin producer. ଚାଇନାରେ ପିଲାମାନେ, ମାଲେସିଆ, ଇଣ୍ଡୋନେସିଆ ଏଠି ବହୁତ ପରିମାଣରେ ଆପଣଙ୍କର ଟିନ୍ ପିଲାମାନେ ପ୍ରଡକ୍ସନ୍ ହେଇଥାଏ, ଠିକ୍ ଅଛି। ତାହେଲେ ପିଲାମାନେ ଆମର ଦେଖ ସବୁଠାରୁ ଚାଇନା ପିଲାମାନେ ଅଧିକ କ'ଣ କରେ ଦେଖ, ଲେଖା ହେଇଛି ଲିଡ୍ ବା ଦସ୍ତା, ଲିଡ୍, ଏଣ୍ଟିମନି, ଟଙ୍ଗଷ୍ଟନ୍ ଏଗୁଡ଼ାକୁ ଚାଇନା ପିଲାମାନେ ବହୁତ ଅଧିକ ପରିମାଣରେ ଆମର ପ୍ରଡ୍ୟୁସ୍ କରିଥାଏ, ଠିକ୍ ଅଛି। ଆଉ ଏସିଆ ମହାଦେଶରେ ଆମର manganese, bauxite, nickel, zinc, copper ଏଗୁଡ଼ା ବହୁତ ପରିମାଣରେ ଆମର ରହିଛି। ସେମିତି ଆମର ୟୁରୋପ ମହାଦେଶ ଆଡ଼କୁ ଯିବା। ୟୁରୋପ ମହାଦେଶରେ ମଧ୍ୟ ପିଲାମାନେ ଆମର ଆଇରନ୍ ପିଲାମାନେ ଭରି ଭରିକି ରହିଛି, ଠିକ୍ ଅଛି। ଆଇରନ୍ ଭରି ଭରିକି ରହିଛି, ଠିକ୍ ଅଛି। The countries with large deposits of iron ore are Russia, Ukraine, Sweden and France. Mineral deposits of copper ମନେ ରହିବନି ଆପଣଙ୍କର, ଠିକ୍ ଅଛି, ବହୁତ ଜିନିଷ ରହିଛି ଆଉ, ଠିକ୍ ଅଛି। ଆଚ୍ଛା ପିଲା, ନର୍ଥ ଆମେରିକାରେ ତାହେଲେ କ'ଣ ଅଛି? The mineral deposits in North America are located in three zones. North ଆମେରିକାରେ ପିଲାମାନେ ଯେଉଁ ମିନେରାଲ ଗୁଡ଼ା ଅଛି ନା, ମେନଲି ତିନିଟା ଜାଗାରେ ପିଲାମାନେ ଅଛି। କୋଉ କୋଉ ଜାଗାରେ? ଦ କାନାଡିଆନ ରିଜିଅନ୍, କାନାଡା ପଟେ ପିଲାମାନେ ଅଛି। The Canadian region north of the Great Lakes, the Appalachian region and the mountain range of the west. ପିଲାମାନେ ମନେ ରହିବନି ଆପଣଙ୍କ, ଏଇଟା ମନେ ରହିବନି। ଏଇଟା ପିଲାମାନେ ଟିକେ ପଏଣ୍ଟ ଟୁ ପଏଣ୍ଟ ଲେଖ ଯେ ଆମର କୋଉ ଜିନିଷ ଗୁଡ଼ାକୁ ପିଲାମାନେ କିଏ ସବୁଠାରୁ ଅଧିକ ଆମର ପ୍ରଡକ୍ସନ୍ ଆମର କରିଥାନ୍ତି, ଠିକ୍ ଅଛି। ଦେଖ, କୋଲ୍ ପିଲାମାନେ କୋଇଲା ଆମର ସବୁଠାରୁ ଅଧିକ ଚାଇନା ପିଲାମାନେ ଆମର, ନେକ୍ସଟ ଆମର ୟୁନାଇଟେଡ୍ ଷ୍ଟେଟ୍ସ ଆମର, ଠିକ୍ ଅଛି। ନେକ୍ସଟ ଆମର ନ୍ୟାଚୁରାଲ ଗ୍ୟାସ୍ ପିଲାମାନେ ଆମର United States number 1, second ହେଉଛି ପିଲାମାନେ ଆମର ରୁଷିଆ। ପେଟ୍ରୋଲିୟମ ପିଲାମାନେ ଆମର ନମ୍ବର 1 ଆମର ୟୁନାଇଟେଡ୍ ଷ୍ଟେଟ୍ସ, ସେକେଣ୍ଡ ଆମର ସାଉଦି ଆରବିଆ। ୟୁରାନିୟମ ପିଲାମାନେ ଆମର କାଜଗିସ୍ତାନ, ସେକେଣ୍ଡ ହେଉଛି ଆମର କାନାଡା। ଫ୍ଲୋରାଇଡ୍ଟା ଦରକାର ନା। ଡାଇମଣ୍ଡ ଦେଖ, ଡାଇମଣ୍ଡ ପିଲାମାନେ ସବୁଠୁ ଅଧିକ ରୁଷିଆ, ଦେନ୍ ଆମର ବଟସ୍ୱାନା। ଆଲୁମିନିୟମ ପିଲାମାନେ ଚାଇନା, ନେକ୍ସଟ ଆପଣଙ୍କ ରୁଷିଆ। ବକ୍ସାଇଟ୍ ପିଲାମାନେ ଅଷ୍ଟ୍ରେଲିଆ, ନେକ୍ସଟ ଆପଣଙ୍କର ଚାଇନା, ଠିକ୍ ଅଛି। ନେକ୍ସଟ ହେଉଛି ପିଲାମାନେ ବିସ୍ମଥଟା ନମ୍ବର 1 ଚାଇନା, ନେକ୍ସଟ ଆପଣଙ୍କର ମେକ୍ସିକୋ। କପର ପିଲାମାନେ ସବୁଠୁ ଅଧିକ ପରିମାଣରେ ଚିଲି, ନେକ୍ସଟ ହେଉଛି ଚାଇନା। ଗୋଲ୍ଡ ଆପଣଙ୍କର ସବୁଠୁ ଅଧିକ ପରିମାଣରେ China, next Australia. Iron ore ପିଲାମାନେ ଚାଇନା, ନେକ୍ସଟ ଅଷ୍ଟ୍ରେଲିଆ। ଲିଥିୟମ ଏଟା ଦରକାର ନାହିଁ, ଠିକ୍ ଅଛି ରେ। ଠିକ୍ ଅଛି। ଦେଖ ତ ଆମର ପିଲାମାନେ କପର ହେଲା, କପର ସବୁଠାରୁ ଅଧିକ ପରିମାଣରେ ଆମର କୋଉଠି ଉତ୍ପାଦନ ହୁଏ ନା ଚିଲି ଆଉ ପେରୁ। ଏଇଠି ପିଲାମାନେ ସବୁଠୁ ଅଧିକ ପରିମାଣରେ ଆମର କପର ଆମର ଉତ୍ପାଦନ ହେଇଥାଏ। ସେମିତି ବ୍ରାଜିଲ ଆଣ୍ଡ ବୋଲିଭିଆ are among the world largest producer of tin. Brazil ଆଉ ବୋଲିଭିଆରେ ମଧ୍ୟ ଆମର ଅଧିକ ପରିମାଣରେ ଆମର ଟିନ୍ ପ୍ରଡକ୍ସନ୍ ଆମର ହେଇଥାଏ। ଦରକାର ନାହିଁ, ଦରକାର ନାହିଁ ପିଲାମାନେ ଆପଣଙ୍କର। ବକ୍ସାଇଟ୍ ପିଲାମାନେ ସବୁଠୁ ଅଧିକ ପରିମାଣରେ ଆମର ଅଷ୍ଟ୍ରେଲିଆରେ ପ୍ରଡକ୍ସନ୍ ଆମର ହେଇଥାଏ। ଏଠି ପିଲାମାନେ ବକ୍ସାଇଟ୍ଟା ଅଷ୍ଟ୍ରେଲିଆ ଲେଖିଛି ତ, ହଁ, ଭେରି ଗୁଡ୍, ଠିକ ଅଛି। ବକ୍ସାଇଟ୍ଟା ପିଲାମାନେ ସବୁଠୁ ଅଧିକ ପରିମାଣରେ ଆମର ଅଷ୍ଟ୍ରେଲିଆରେ ଆମର ହେଇଥାଏ। ବାସ୍। ଆପଣଙ୍କୁ ପିଲାମାନେ ଏଇଟା ବହୁତ ପୁରୁଣା ଜିନିଷ ଏଇଟା ହେଲା। ଏଇଟା ଆପଣଙ୍କୁ ପରୀକ୍ଷାରେ ପଚାରେ, what is the ପିଲାମାନେ full form of RR&R? ଆପଣ କହିଦେବେ ପିଲାମାନେ ରଘୁପତି ରାଘବ ରାଜା ରାମ, ଏମିତି କରିବେନି ହେଲା। ଆର୍ ଆର୍ ଆଉ ଆର୍ ର ପିଲାମାନେ ଫୁଲ୍ ଫର୍ମ ହେଉଛି ପିଲାମାନେ ଆମର ରିୟୁଜ୍, ରିଡ୍ୟୁସ୍ ଆଣ୍ଡ ରିସାଇକେଲ। ଆମେ ପିଲାମାନେ କ'ଣ କରିବା କହନାରେ? ଆମେ କ'ଣ କରିବା? ହଁ, ଆମେ ବାରମ୍ବାର ବାରମ୍ବାର ପିଲାମାନେ ବ୍ୟବହାର କରିବା, ଅଳ୍ପ ବ୍ୟବହାର କରିବା ଆଉ ତାକୁ ରିସାଇକେଲ କରିକି ବ୍ୟବହାର କରିବା। ଏଇଟା ଆପଣଙ୍କୁ ପିଲାମାନେ ପଚାରିବ ହେଲା, ଠିକ ଅଛି, ଆପଣଙ୍କୁ ପଚାରିବ। ଚିଲି ଆଉ ପେରୁ, ଚିଲି ଆଉ ପେରୁ ଆମର କପର ଆମର ପ୍ରଡକ୍ସନ କପର, ଠିକ ଅଛି। ଚିଲି ଆଉ ପେରୁ ଗତକାଲି କ୍ଲାସରେ ଆମେ କରିଥିଲେ, ଚିଲି ଆଉ ପେରୁ ନା, ଚିଲି ଚିକେନ ପେରୁ, ଠିକ ଅଛି ହେଲା। ରିୟୁଜ୍, ରିଡ୍ୟୁସ୍ ଆଉ ରିସାଇକେଲ ଏଇଟା ଆପଣଙ୍କୁ ପଚାରିପାରେ, ଠିକ ଅଛି। ଆସ, ଆଚ୍ଛା ପିଲାମାନେ, କନଭେନସନାଲ କହିଲେ କ'ଣ? ଗତକାଲି ମଧ୍ୟ ଆମେ ପଢ଼ିଥିଲେ କନଭେନସନାଲ ଆଉ ନନ୍ କନଭେନସନାଲ। ଦେଖ, conventional source of energy are those which have been in common use for a long time. ମାନେ ଯେଉଁଗୁଡ଼ା ପିଲାମାନେ କେବେ ନା କେବେ ସରିଯିବ, ଯେଉଁଗୁଡ଼ା ଆମର କେବେ ନା କେବେ ପିଲାମାନେ ସରିଯିବ, ଏଗୁଡ଼ାକୁ ଆମେ କ'ଣ ବୋଲି କହିଥାଉ ରେ? କନଭେନସନାଲ ବୋଲି କହିଥାଉ, ଠିକ ଅଛି। ଆଜି ସରିନି କିନ୍ତୁ କେବେ ନା କେବେ ସରିଯିବ, କନଭେନସନାଲ। ବଟ୍ ନନ୍ କନଭେନସନାଲ କହିଲେ ଯେଉଁଟା ପିଲାମାନେ ଆମର କେବେ ସରିବ ନାହିଁ। ଦେଖ, ଯେମିତି ପିଲାମାନେ ଆମେ କହିପାରିବା, ଦେଖ, ଆଚ୍ଛା ପିଲାମାନେ, ଫଜିଲ୍ ଫୁଏଲ୍, ଫଜିଲ୍ ଫୁଏଲ୍ କହିଲେ ଟିକେ କ'ଣ ବୁଝ? ଫଜିଲ୍ ଫୁଏଲ୍ କ'ଣ ଆଉ ବାୟୋ ଫୁଏଲ୍ କ'ଣ ଟିକେ ପିଲାମାନେ ବୁଝ। ଫଜିଲ୍ ଫୁଏଲ୍, ବାୟୋ ଫୁଏଲ୍ କହିଲେ କ'ଣ ଟିକେ ବୁଝ। ଦେଖ, ଠିକ ଅଛି, ନର୍ମାଲି ପିଲାମାନେ କ'ଣ ହୁଏ ନା ରେ, ପ୍ରାଣୀ ହଉ କିମ୍ବା ଉଦ୍ଭିଦ ମାନେ ହେଲା, ନର୍ମାଲି ଯଦି ଆମେ କହିବା, ନର୍ମାଲି ଆମର ପୃଥିବୀରେ ପ୍ରାଣୀ ହଉ କିମ୍ବା ଉଦ୍ଭିଦ ମାନେ ହଉ, ସେମାନେ ପିଲାମାନେ ଆପଣଙ୍କର ବର୍ଷ ବର୍ଷ ଧରି, ପରୀକ୍ଷାରେ ପଚାରିବ ହେଲା, ବର୍ଷ ବର୍ଷ ଧରି ପିଲାମାନେ ଆମର ପଚି ସଢ଼ି ଗଲା ପରେ ତାଙ୍କର ପିଲାମାନେ ଦେହରୁ, ତାଙ୍କ ଦେହରୁ ଗୋଟିଏ ପ୍ରକାର ମିନେରାଲ ବାହାରେ ବା ଫୁଏଲ ବାହାରେ, ତାକୁ ଆମେ କ'ଣ ବୋଲି କହିଥାଉ ନା ଫଜିଲ୍ ଫୁଏଲ ବୋଲି କହିଥାଉ, ଠିକ ଅଛି। ସେମିତି ପିଲାମାନେ ସମୁଦ୍ର ଗର୍ଭରେ ହେଲା, ସମୁଦ୍ର ଗର୍ଭରେ ମଧ୍ୟ ପିଲାମାନେ ଆପଣଙ୍କର କିଛି ଆପଣଙ୍କର ଏଇ ଯେଉଁ ଜୀବଜନ୍ତୁ ମାନେ ଆପଣଙ୍କର ପଚି ସଢ଼ି ଗଲା ପରେ ତାଙ୍କ ଦେହରୁ ବି ପିଲାମାନେ ଗୋଟିଏ ଫୁଏଲଟା ବାହାରେ ନା, ତାକୁ ଆମେ କହିଥାଉ ବାୟୋଫୁଏଲ ବୋଲି ଆମେ କହିଥାଉ। ଫଜିଲ୍ ଫୁଏଲ କହିଲେ କ'ଣ ବୁଝିଲ? ନର୍ମାଲ ପିଲାମାନେ ଆମ ପୃଥିବୀରେ ନର୍ମାଲ ଯେ ଯେଉଁ ଜୀବଜନ୍ତୁ ଗୁଡ଼ା ପିଲାମାନେ ବର୍ଷ ବର୍ଷ ଧରି ପଚି ସଢ଼ି ଗଲା ପରେ ତାଙ୍କ ଦେହରୁ ଯେଉଁ ଫୁଏଲଟା ବାହାରେ ସେଟା ଫଜିଲ୍ ଫୁଏଲ। କିନ୍ତୁ ସମୁଦ୍ର ଗର୍ଭରେ ପିଲାମାନେ ଯେଉଁ ଜୀବଜନ୍ତୁ ଗୁଡ଼ା ଅଛନ୍ତି ସେଗୁଡ଼ା ପିଲାମାନେ ପଚି ସଢ଼ି ଗଲା ପରେ ତାଙ୍କ ଦେହରୁ ଯେଉଁଟା ବାହାରେ ସେଟା ହେଉଛି ଆମର ବାୟୋଫୁଏଲ, ଠିକ ଅଛି ରେ ହେଲା। ଦେଖ, ଏଠି ଲେଖା ହେଇଛି ପିଲାମାନେ ଆମର ଫଜିଲ୍ ଫୁଏଲର ଏକ୍ଜାମ୍ପଲ ଆମକୁ ଲେଖା ହେଇଛି। ଦେଖ, କୋଲ୍, ପେଟ୍ରୋଲିୟମ, ନ୍ୟାଚୁରାଲ ଗ୍ୟାସ୍, ଏଗୁଡ଼ା ହେଉଛି ଆମର ଫଜିଲ୍ ଫୁଏଲ, ଠିକ ଅଛି ରେ। The reserve of these minerals are limited. ଆମେ ଜାଣିଛେ କନଭେନସନାଲ କହିଲେ ତ ଲିମିଟେଡ୍, ବହୁତ ହି ଅଳ୍ପ ସମୟ ପର୍ଯ୍ୟନ୍ତ ହିଁ ରହିବ, ଠିକ ଅଛି ନା, କିନ୍ତୁ କେବେ ନା କେବେ ସରିଯିବ ଆଉ, ଠିକ ଅଛି ରେ ହେଲା, ବୁଝିପାରୁଛ? ଆଚ୍ଛା ପିଲାମାନେ, ଯେତିକି ବି ଆମର ଏଇଟା ଆପଣଙ୍କୁ ପରୀକ୍ଷାରେ ପଚାରେ ହେଲା, ଥର୍ମାଲ ପାୱାର ପ୍ଲାଣ୍ଟ ସବୁ ରହିଛି, ଯେତିକି ବି ଆମର ଥର୍ମାଲ ପାୱାର ପ୍ଲାଣ୍ଟ ସବୁ ରହିଛି, ସେଥିରେ ପିଲାମାନେ ମୋଷ୍ଟଲି ସେମାନେ କାହାକୁ ବ୍ୟବହାର କରନ୍ତି ଏନର୍ଜି ପାଇଁ? କାହାକୁରେ? କୋଇଲାକୁ ପିଲାମାନେ ଆମର ବ୍ୟବହାର କରନ୍ତି। କୋଇଲାକୁ ସେମାନେ ବ୍ୟବହାର କରିଥାନ୍ତି, ଆପଣଙ୍କର ୟୁଜ୍ କରିଥାନ୍ତି, ଠିକ ଅଛି। ଯେତିକି ବି ଆମର ପାୱାର ପ୍ଲାଣ୍ଟ ସବୁ ଆପଣ ଶୁଣିଥିବେ ନିହାତି, ଆପଣଙ୍କର ଏଇ ଯେଉଁ କେଉଁଠିରେ ଆପଣଙ୍କର ରାଉରକେଲା ପାୱାର ପ୍ଲାଣ୍ଟ ହେଇଗଲା ପିଲାମାନେ, କିମ୍ବା ଆପଣଙ୍କର ଅନୁଗୁଳ ହେଇଗଲା, ସବୁ ଜାଗାରେ, ଠିକ ଅଛି ରେ ହେଲା, ବୁଝିଗଲ ବିଲକୁଲ। ଆଚ୍ଛା ପିଲାମାନେ, ଆମର ବ୍ଲାକ୍ ଗୋଲ୍ଡ ବୋଲି ଆମର କାହାକୁ କୁହାଯାଏ? ବ୍ଲାକ୍ ଗୋଲ୍ଡ କାହାକୁ କୁହାଯାଏ? ପେଟ୍ରୋଲିୟମକୁ ଆମେ କହିଥାଉ ନା, ପେଟ୍ରୋଲିୟମ ବା ପେଟ୍ରୋଲିୟମକୁ ଏବଂ ତାର ପିଲାମାନେ ପେଟ୍ରୋଲିୟମରୁ ଯୋଉଟା ତିଆରି ନା, ତାକୁ ପିଲାମାନେ ଆମେ କହିଥାଉ ବ୍ଲାକ୍ ଗୋଲ୍ଡ ବୋଲି ଆମେ କହିଥାଉ। ଦେଖିବା ଆସ, the petrol that keeps your car running As well as the oil that keeps your cycle from squeaking, both began as a thick black liquid called petroleum. Actually ପିଲାମାନେ, ତୁମେ ଯେଉଁଟା ପେଟ୍ରୋଲ ବହୁତ ତୁମକୁ ବହୁତ ହି ପତଳା ଆକାରରେ ମିଳୁଛି ନା, କିନ୍ତୁ ଯେତେବେଳେ ସେ ଓରିଜିନାଲି ତିଆରି ହୁଏ ନା, ସେ ବହୁତ ହି ମୋଟା ହେଇକି ଥାଏ, ଠିକ ଅଛି, ବହୁତ ହି ଥିକ୍ ଥାଏ। It is found between the layers of rock and is drilled from the oil fields located in offshore and coastal area. Normally ପିଲାମାନେ ଦେଖିବ, ଯେତିକି ବି ଆପଣଙ୍କର ଏଇ ଯେଉଁ ତୈଳ ଫ୍ୟାକ୍ଟ୍ରି ଗୁଡ଼ା ଥାଏ ନା, ସବୁଗୁଡ଼ା ପିଲାମାନେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଗୁଡ଼ାରେ ଥାଏ, ଠିକ ଅଛି ନା? ସେଇଠି ସେମାନେ ପିଲାମାନେ କୁଡ଼ି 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 ଆପଣଙ୍କର କରିଥାନ୍ତି, ଠିକ ଅଛି। ଆଗ ସେମାନେ କୁଡ଼ିଲା ପରେ ପିଲାମାନେ ଏଇ ମୋଟା ଅଏଲଟାକୁ ପାଇବେ ହେଲା। This is then sent to refineries. ତାପରେ ପିଲାମାନେ ତାକୁ ରିଫାଇନାରିଜକୁ ଆମର ପଠାଯାଏ। ସେଇଠୁ ପିଲାମାନେ ସେମାନେ ତାକୁ କ୍ରୁଡ୍ ଅଏଲ୍ ତିଆରି କରନ୍ତି, କ୍ରୁଡ୍ ଅଏଲ୍। ଏବଂ ତାପରେ ପିଲାମାନେ କ୍ରୁଡ୍ ଅଏଲ୍ରୁ ସେଇଟା ଡିଜେଲ, ପେଟ୍ରୋଲ, କିରୋସିନ ଏମିତିକା ଆମର ବାହାରିଥାଏ, ଠିକ ଅଛି ରେ? ଏମିତି ଆମର ବାହାରିଥାଏ। ତ ମେନଲି ପିଲାମାନେ ଏଇ ଯେଉଁ ପେଟ୍ରୋଲିୟମ ପ୍ରଡକ୍ଟ ଗୁଡ଼ା ସବୁଠୁ ଅଧିକ ପରିମାଣରେ କେଉଁଠି ଆମର ମିଳିବ ନା ଇରାନ, ଇରାକ, ସାଉଦି ଆରବିଆ, କ୍ୟୁତାର, ଏଇସବୁରେ ଆମର ବହୁତ ସାରା ଏଇ ଜିନିଷ ଗୁଡ଼ା ମିଳିଥାଏ, ଠିକ ଅଛି। ଭାରତରେ ପିଲାମାନେ ଆମର ଯେଉଁ ନ୍ୟାଚୁରାଲ ଗ୍ୟାସ୍, ଭାରତରେ ନ୍ୟାଚୁରାଲ ଗ୍ୟାସ୍, ଆଚ୍ଛା ଆପଣଙ୍କୁ ପରୀକ୍ଷାରେ ପଚାରିପାରେ CNG ପିଲାମାନେ ଫୁଲ୍ ଫର୍ମ କ'ଣ, LPG କ'ଣ ପଚାରିପାରେ। LPG ମାନେ ବୁଝିପାରୁଛ ନା, ଆମେ ଯେଉଁଟା ରୋଷେଇ କରିବା ପାଇଁ ଯେଉଁ ଗ୍ୟାସ୍ଟା ପିଲାମାନେ ତିଆରି ୟୁଜ୍ କରୁଛେ ନା, ସେଇଟା ହେଉଛି ଆମର LPG। ଆଉ CNG ପିଲାମାନେ କହିଲେ ଆମର ଯେଉଁ ଗାଡ଼ି ମୋଟର ଗୁଡ଼ାରେ ପିଲାମାନେ ଯେଉଁ ଗ୍ୟାସ୍ଟା ଆମେ ବ୍ୟବହାର କରୁଛେ ନା, ସେଇଟା ହେଉଛି ଆମର CNG। CNGର ପିଲାମାନେ ଫୁଲ୍ ଫର୍ମ କ'ଣ କିରେ? Compressed natural gas. କ'ଣ ପିଲାମାନେ? Compressed natural gas. ତ ଆମର ଯେତିକି ବି ଆମେ ଗାଡ଼ି ମୋଟରରେ ବ୍ୟବହାର କରୁଛେ ନା, ତାକୁ ଆମର କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ବୋଲି କୁହାଯାଏ। ସେମିତି ପିଲାମାନେ ଆମର ଯେଉଁ ରୋଷେଇ କରିବା ପାଇଁ ଆମେ ଯେଉଁ ଗ୍ୟାସ୍ଟା ବ୍ୟବହାର କରୁଛେ ନା, ସେଇଟା ହେଉଛି ଆମର LPG। ସେଇଟା କ'ଣ କିରେ? ଆମର LPG, ବୁଝିଗଲ? ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍ ବୋଲି ଆମେ କହିଥାଉ, ଠିକ ଅଛି, ହେଲା। ତାହେଲେ ଭାରତରେ ପିଲାମାନେ କେଉଁ କେଉଁ ଜାଗାରେ ଆମର ନ୍ୟାଚୁରାଲ ଗ୍ୟାସ୍ ସବୁ ଆମର ପ୍ରଡ୍ୟୁସ୍ ହେଇଥାଏ ଦେଖ। ଆମର ପିଲାମାନେ ଜୈସଲମେର, କୃଷ୍ଣା ଗୋଦାବରୀ ଡେଲ୍ଟା, ତ୍ରିପୁରା, ନଈ କୂଳ ପାଖାପାଖିରେ ହିଁ ଗ୍ୟାସ୍ ଗୁଡ଼ା ଆଉ, ଠିକ ଅଛି। ଆଉ ହାଇଡାଲ, ହାଇଡାଲ ମାନେ କ'ଣ? ଟାଇଡାଲ ମାନେ ବୁଝିଛରେ ଜୁଆର ଶକ୍ତି, ହାଇଡାଲ ମାନେ ପିଲାମାନେ ଜଳ ଶକ୍ତି ହେଲା। ନର୍ମାଲି ପିଲାମାନେ ଜଳଟାକୁ କ'ଣ କରାଯାଏ ନା ବାନ୍ଧିକି ରଖାଯାଏ ହେଲା। ତାକୁ ପିଲାମାନେ ବାନ୍ଧିଲା ପରେ ଏ ଗୋଟେ ବଡ଼ ବଡ଼ ଟର୍ବାଇନ୍ ସବୁ ଦିଆଯାଏ। ଏଇ ଜଳଟା ପିଲାମାନେ ଟର୍ବାଇନରେ ଆସିକି ପଡ଼େ। ଯେମିତି ଟର୍ବାଇନଟା ପିଲାମାନେ ବୁଲେ ତ ମୋଟର ବୁଲିବାକୁ ଆରମ୍ଭ ହୁଏ। ମୋଟର ବୁଲିଲେ ପିଲାମାନେ ଆପଣଙ୍କର ଜେନେରେଟର ବୁଲିକି ଆପଣଙ୍କର ଇଲେକ୍ଟ୍ରିସିଟି ଆପଣଙ୍କର ପ୍ରଡ୍ୟୁସ୍ ହୁଏ ଆଉ, ଠିକ ଅଛି। ତାହେଲେ କନଭେନସନାଲ କ'ଣ ଆମେ ବୁଝିଲେ, ଏବେ ନନ୍ କନଭେନସନାଲ ତାର ଉଲ୍ଟା ନା, ମାନେ ଯେଉଁ ସମ୍ବଳ ପିଲାମାନେ କେବେ ବି ସରିବ ନାହିଁ, ଯେଉଁଟା କେବେ ବି ସରିବନି, ସେଇଟା ହେଉଛି ଆମର ନନ୍ କନଭେନସନାଲ। ଯେମିତି ପିଲାମାନେ ସୂର୍ଯ୍ୟ ଶକ୍ତି ଆପଣଙ୍କର ହେଇଗଲା, କେବେ ତ ସରିବନି ପିଲାମାନେ ଆପଣଙ୍କର। ୱାଇଣ୍ଡ ଏନର୍ଜି ଆମର ହେଇଗଲା, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ହେଇଗଲା, ଜିଓ ଥର୍ମାଲ। ଆଚ୍ଛା ପିଲାମାନେ ଜିଓ ଥର୍ମାଲ କହିଲେ ବେଳେ ପଚରା ହେଲା, ଏ ଯେଉଁ ମାଟି ତଳ ପଟୁ ପିଲାମାନେ ଯେଉଁ ଶକ୍ତିଟାକୁ ପାଉଛେ ନା, ମାଟି ତଳ ପଟୁ, ତାକୁ ପିଲାମାନେ କୁହାଯାଏ ଜିଓ ଥର୍ମାଲ ଏନର୍ଜି ବୋଲି କୁହାଯାଏ, ଠିକ ଅଛି। ତ ଏଇଟା ହେଉଛି ଆମର ଜିଓ ଥର୍ମାଲ, ଏଇଟା କେବେ ସରିବନି। ତାପରେ ଟାଇଡାଲ ଏନର୍ଜି ମାନେ କ'ଣ କିରେ? ଜୁଆର ଶକ୍ତି, ଜୁଆର ଶକ୍ତିକୁ ଆମେ ଟାଇଡାଲ ଏନର୍ଜି ବୋଲି କହିଥାଉ। ଏଗୁଡ଼ା ବି କେବେ ସରିବନି, ଠିକ ଅଛି, କେବେ ଆମର ସରିବ ନାହିଁ। ତାହେଲେ ଆମର ୟୁନିଟ୍ ପିଲାମାନେ ଆମର କେତେ ଗଲାରେ? ଆମର ୟୁନିଟ୍ ଆମର 3 ଗଲା, 3 ଗଲା ୟୁନିଟ୍। ଯଦି ଆପଣ ୟୁନିଟ୍ 3କୁ ପିଲାମାନେ ସାରିଲେ ଦେନ୍ ଆପଣ କମେଣ୍ଟ କରିଦେବେ, ଲିପୁ 3 ଲେଖିଦେବେ, ଠିକ ଅଛି। ତାପରେ ବର୍ତ୍ତମାନ ଆମେ ଯିବା ଆମର ଏଗ୍ରିକଲଚର। ବର୍ତ୍ତମାନ ଭାରତ ଗୋଟେ ପିଲାମାନେ ଏଗ୍ରିକଲଚର ଆପଣଙ୍କୁ ଏଇଟା ପରୀକ୍ଷାରେ ପଚାରିବ, ଏଇ ଭିତରୁ ଯୋଉଟା ହେଲେ ବି ଗୋଟେ ଆପଣଙ୍କୁ ପରୀକ୍ଷାରେ ପଚାରୁଛି ଦେଖିବ, ଠିକ ଅଛି। ଏଗ୍ରିକଲଚର କହିଲେ କ'ଣ, ସେରିକଲଚର କହିଲେ କ'ଣ, ପିସିକଲଚର ବା ହର୍ଟିକଲଚର କହିଲେ କ'ଣ ଟିକେ ବୁଝ। Agri, the science and art of cultivation on the soil, ଯୋଉଟା ପିଲାମାନେ ଆମେ ମାଟିରେ ପିଲାମାନେ ଯାହା ବି ଆମେ ଚାଷ କରୁଛେ ନା ମାଟିରେ, ତାକୁ ପିଲାମାନେ କୁହାଯାଏ ଏଗ୍ରିକଲଚର ବୋଲି ଆମର କୁହାଯାଏ, ବା ଫାର୍ମିଂ ବୋଲି ବି ଆପଣ କହିପାରନ୍ତି। ମାଟିରେ ଆପଣ ଯାହା କରିବେ ମାଟିରେ, ଠିକ ଅଛି। ସେମିତି ଯଦି ପିଲାମାନେ ଆପଣ ସିଲ୍କ ୱର୍ମକୁ ପିଲାମାନେ ଚାଷ କରିବେ, ସିଲ୍କ ୱର୍ମ କହିଲେ କ'ଣ କିରେ? ସିଲ୍କ ୱର୍ମ କହିଲେ କ'ଣ ବୁଝ? ସିଲ୍କ ୱର୍ମ, ସିଲ୍କ ୱର୍ମ ତାକୁ ଓଡ଼ିଆରେ ଆମର କ'ଣ ବୋଲି କୁହାଯାଏ? ଓଡ଼ିଆରେ ସିଲ୍କ ୱର୍ମକୁ ଆମର ଏଇଟା ହେଉଛି ପିଲାମାନେ ଆମର ସିଲ୍କ ୱର୍ମ ବା ଟସର ପୋକ, ଠିକ ଅଛି। ରେଶମ ଚାଷ ପିଲାମାନେ କହିପାର ବା ଟସର ଚାଷ ପିଲାମାନେ କହିପାର। ତ ଏଇ ଯୋଉ ଯଦି ଆମେ ଚାଷ କରିବା ନା, ଏଇ ଚାଷ କରିବା ନା ପିଲାମାନେ, ଦେନ୍ ୟାକୁ ଆମର କ'ଣ ବୋଲି କୁହାଯିବ? ଆମର ସେରିକଲଚର ବୋଲି ଆମର କୁହାଯିବ, ସେରିକଲଚର, ଠିକ ଅଛି। ସେମିତି ଯଦି ପିଲାମାନେ ଆମେ ମାଛକୁ ଚାଷ କରେ, ମାଛ ତାକୁ ପିଲାମାନେ କ'ଣ ବୋଲି କୁହାଯିବ ରେ? ପିସିକଲଚର ବୋଲି ଆମର କୁହାଯିବ, ପିସିକଲଚର, ଠିକ ଅଛି। ମାଛ, ଠିକ ଅଛି। ଯଦି ପିଲାମାନେ ଆମେ ଗ୍ରେପ୍ସ, ଗ୍ରେପ୍ସ ମାନେ ବୁଝିପାରୁଛ, ଅଙ୍ଗୁର। ଯଦି ଆପଣ ପିଲାମାନେ ଅଙ୍ଗୁର ଚାଷ କରିବେ, ଅଙ୍ଗୁର, ତାକୁ ପିଲାମାନେ କୁହାଯାଏ ଆମର ଭିଟିକଲଚର ବୋଲି ଆମର କୁହାଯାଏ। କ'ଣ ବୋଲି କୁହାଯାଏ? ଭିଟିକଲଚର, ଠିକ ଅଛି। ଆଉ ଯଦି ପିଲାମାନେ ଆପଣ ଗଛ ଲଗେଇବେ, ଛୋଟିଆ ଛୋଟିଆ ପିଲାମାନେ ଗଛ, ଆପଣ ଫୁଲ ଗଛ, ଫଳ ଗଛ ଲଗେଇବେ, ଦେନ୍ ତାକୁ ପିଲାମାନେ କୁହାଯାଏ ହର୍ଟିକଲଚର ବୋଲି ଆମର କୁହାଯାଏ, ହର୍ଟିକଲଚର। ଏପୁଲ ତ ଦେଇନି ଏଠି ଆଉ, ଠିକ ଅଛି ରେ। ତାହେଲେ ତୁମେ ପିଲାମାନେ କ'ଣ କର କୁହ? ଆଗ ପିଲାମାନେ ତୁମେ ଗୁଡୁ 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 ପିଲାମାନେ ମେସିନ୍ ସାହାଯ୍ୟରେ ଧାନକୁ ପିଲାମାନେ ଚାଷ କର, ତାପରେ ସେଥିରେ କିଛି କେମିକାଲ ବି ପ୍ରୟୋଗ ତୁମେ କର, ତାପରେ ଲାଷ୍ଟରେ ତୁମର ପିଲାମାନେ ଏଇଟା ବାହାରିକି ଆସେ ନା, ଏମିତିକା ତୁମର ବାହାରିକି ଆସେ, ଠିକ ଅଛି। ତ ମେନଲି ପିଲାମାନେ ଯେଉଁ ଆମେ ଚାଷ କରିଥାଉ ନା, ଯେଉଁ ଆମେ ଚାଷ କରିଥାଉ, ମେନଲି ଦୁଇ ପ୍ରକାର ଆମର ଚାଷ ହୁଏ, ଦୁଇ ପ୍ରକାର, ଠିକ ଅଛି। ଗୋଟେ ହେଉଛି ପିଲାମାନେ ଆମର ସବସିଷ୍ଟେନ୍ସ ଫାର୍ମିଂ, ଆଉ ଗୋଟେ ହେଉଛି ଆମର କମର୍ସିଆଲ ଫାର୍ମିଂ, ଠିକ ଅଛି। ତାହେଲେ ସବସିଷ୍ଟେନ୍ସ ଫାର୍ମିଂ କହିଲେ କ'ଣ ପିଲାମାନେ? This type of farming is practiced to meet the needs of a farmer's family. ଯଦି ଖାଲି ପିଲାମାନେ ଆପଣ ନିଜ ଫ୍ୟାମିଲି ପାଇଁ ଯେଉଁ ଚାଷଟାକୁ ଆପଣ କରନ୍ତି ନା, ତାକୁ ଆମେ କ'ଣ ବୋଲି କହିଥାଉ ରେ? ସବସିଷ୍ଟେନ୍ସ ଫାର୍ମିଂ ବୋଲି କହିଥାଉ। ଆପଣ ନିଜ ନିଜ ପରିବାର ପାଇଁ କେତେ ଚାଷ କରିବେ? ଯାହା ବି କରିବେ ଛୋଟ ଛୋଟ ପିଲାମାନେ କରିବେ ନା, ଅଳ୍ପ ଜାଗାରେ କରିବେ, ଠିକ ଅଛି। ତାକୁ କୁହାଯାଏ ସବସିଷ୍ଟେନ୍ସ ଫାର୍ମିଂ ବୋଲି କୁହାଯାଏ, ଠିକ ଅଛି। ଆଉ ଏଇ ସବସିଷ୍ଟେନ୍ସ ଫାର୍ମିଂ ପିଲାମାନେ ପୁଣି ଆମର ଦୁଇ ଭାଗରେ ବିଭକ୍ତ, ଠିକ ଅଛି। ଗୋଟେ ହେଉଛି ପିଲାମାନେ ଇଣ୍ଟେନ୍ସିଭ, ଆଉ ଗୋଟେ ହେଉଛି ପିଲାମାନେ ପ୍ରିମିଟିଭ। ଲେଖିଦେବ। ସବସିଷ୍ଟେନ୍ସ ମାନେ ବୁଝିପାରୁଛ, ଯୋଉ ଚାଷଟା ପିଲାମାନେ ଆମେ କେବଳ ଆମର ନିଡ୍କୁ ଫୁଲଫିଲ୍ କରିବା ପାଇଁ କରିଥାଉ, ତାକୁ କୁହାଯାଏ ସବସିଷ୍ଟେନ୍ସ ଫାର୍ମିଂ, ଠିକ ଅଛି। ସବସିଷ୍ଟେନ୍ସ ଫାର୍ମିଂ ଆମର ପୁଣି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ଇଣ୍ଟେନ୍ସିଭ ଆଉ ଗୋଟେ ହେଉଛି ପ୍ରିମିଟିଭ। ତାହେଲେ ଇଣ୍ଟେନ୍ସିଭ କହିଲେ ଟିକେ କ'ଣ ବୁଝ? In intensive subsistence agriculture, the farmer cultivates a small plot of land using some small tools and more labor. ଜଣେ ଲୋକ ପିଲାମାନେ କ'ଣ କରେ ନା, ଅଳ୍ପ ଜମିରେ ହେଲା, ବହୁତ ଅଳ୍ପ ଜମିରେ ଅଧିକ ଲୋକଙ୍କୁ ନେଇକି କାମ କରେ। ଗୋଟେ ଲୋକଟା ଅଳ୍ପ ଜମିରେ, ଠିକ ଅଛି, ଲ୍ୟାଣ୍ଡ ପିଲାମାନେ ଆପଣଙ୍କର କେତେ କୁହ ନା, ବହୁତ ହି ଅଳ୍ପ, କିନ୍ତୁ ବହୁତ ଅଧିକ ଲୋକଙ୍କୁ ନେଇକି ସେ କାମଟା କରେ। ତେଣୁକରି ତାକୁ ଆମେ କ'ଣ ବୋଲି କହୁନା, ଇଣ୍ଟେନ୍ସିଭ ସବସିଷ୍ଟେନ୍ସ ଏଗ୍ରିକଲଚର ବୋଲି ଆମେ କହିଥାଉ। ବୁଝିଗଲ ରେ? ବୁଝିଗଲ ଇଣ୍ଟେନ୍ସିଭ। ତାହେଲେ ପିଲାମାନେ ପ୍ରିମିଟିଭ କହିଲେ କ'ଣ? ପ୍ରିମିଟିଭ କହିଲେ କ'ଣ ବୁଝ? Primitive, it include shifting cultivation and nomadic heredity. ତ ଏଇଟା ପିଲାମାନେ ଆମର କ'ଣ କୁହ ନା, ସିଫ୍ଟିଂ କଲ୍ଟିଭେସନ ବି ଆସେ ଏଥିରେ ଆଉ ନୋମାଡିକ୍ ବି ଆସେ। ଆଚ୍ଛା ଦେଖିବା, ସିଫ୍ଟିଂ କହିଲେ କ'ଣ, ନୋମାଡିକ୍ କହିଲେ କ'ଣ, ଟିକେ ବୁଝିବା। ଦେଖ, ସିଫ୍ଟିଂ କଲ୍ଟିଭେସନ କହିଲେ is practiced in the thickly forested areas of Amazon basin, tropical Africa, parts of Southeast Asia and Northeast India. These are the areas of heavy rainfall and quick regeneration of vegetation. ଠିକ ଅଛି। A plot of land is cleared by felling the trees and burning them. The ashes are then mixed with the soil and crops like maize. ଆଚ୍ଛା ଦେଖ, ନର୍ମାଲି ପିଲାମାନେ ସିଫ୍ଟିଂ କଲ୍ଟିଭେସନ କହିଲେ କ'ଣ ନା, ଯୋଉ ପଟେ ପିଲାମାନେ ପ୍ରବଳ ଆପଣଙ୍କର ବର୍ଷା ହୁଏ, ପ୍ରବଳ ପିଲାମାନେ ବର୍ଷା ହୁଏ, ସେଇପଟେ ନର୍ମାଲି ଆମର ଏଇ ସିଫ୍ଟିଂ କଲ୍ଟିଭେସନକୁ କରାଯାଏ। ଆଉ ଏଥିରେ ଆପଣଙ୍କର କ'ଣ କରାଯାଏ ନା, ଧରାଯାଉ ପିଲାମାନେ ଆଜି ଏଇଠି ଚାଷ କରାଗଲା, ଚାଷ କରାଗଲା ପରେ ନା ୟାକୁ ପିଲାମାନେ ଏଇ ଯୋଉ ଜମିଟାକୁ ପିଲାମାନେ ପୋଡ଼ି ଦିଆଯିବ। ଦେଖିବ ନା ତୁମ ଗାଁ ମାନଙ୍କରେ ମଧ୍ୟ ପୋଡ଼ି ଦିଅନ୍ତି, ପୋଡ଼ି ଦିଅନ୍ତି। ପୋଡ଼ି ଦେଲା ପରେ ପିଲାମାନେ ପୁଣି ଚାଷ କରାଯାଏ, ଠିକ ଅଛି। ତେଣୁକରି ପିଲାମାନେ ସିଫ୍ଟିଂ କଲ୍ଟିଭେସନକୁ ଆଉ କ'ଣ ବୋଲି କୁହାଯାଏ ନା, ସ୍ଲାସ୍ ଆଣ୍ଡ ବର୍ନ ଏଗ୍ରିକଲଚର ବୋଲି ମଧ୍ୟ କୁହାଯାଏ, ପୋଡୁ ଚାଷ ବୋଲି ମଧ୍ୟ କହିପାର, ଠିକ ଅଛି, ବୁଝିପାରୁଛ? ଆଉ ଏଇ ସିଫ୍ଟିଂ କଲ୍ଟିଭେସନକୁ ପିଲାମାନେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ନାଁ ବି ଆମର ଯେମିତି ଅଛି। ଦେଖ, ଝୁମ୍ ଚାଷ ପିଲାମାନେ ଆମେ କୋଉଠି କହିଥାଉ? ଆମର ନର୍ଥ ଇଷ୍ଟରେ ପିଲାମାନେ ଝୁମ୍ ବୋଲି କହିଥାଉ। ମେକ୍ସିକୋରେ ତାକୁ ପିଲାମାନେ ଆମେ ମିଲ୍ପା ବୋଲି କହିଥାଉ। ରୋକ, ବ୍ରାଜିଲରେ ତାକୁ ଆମେ ରୋକା ବୋଲି କହୁ। ମାଲେସିଆରେ ଲାଦାଙ୍ଗ ବୋଲି ଆମେ କହିଥାଉ, ଲାଦାଙ୍ଗ। ଏମିତି କାହାକୁ ନା ସିଫ୍ଟିଂ କଲ୍ଟିଭେସନକୁ ଆମେ କହିଥାଉ। ଠିକ ଅଛି, ବୁଝିପାରୁଛ ରେ? ବୁଝିପାରୁଛ? ଠିକ ଅଛି। ଆଗ ଆମେ କ'ଣ ବୁଝିଲେ ନା ଇଣ୍ଟେନ୍ସିଭ ବୁଝିଲେ। ଇଣ୍ଟେନ୍ସିଭ କହିଲେ କ'ଣ? ମାନେ ଯଦି ଗୋଟେ ଲୋକଟା ତାର ଅଳ୍ପ ଜାଗାରେ ବହୁତ ଲୋକକୁ ନେଇକି କାମ କରୁଛି, ତାକୁ ଇଣ୍ଟେନ୍ସିଭ ବୋଲି ବୁଝିଲେ। ତାପରେ ପ୍ରିମିଟିଭରେ ଆମର ଦୁଇ ପ୍ରକାର, ଗୋଟେ ସିଫ୍ଟିଂ ଆଉ ଗୋଟେ ନୋମାଡିକ୍। ସିଫ୍ଟିଂ ମାନେ କ'ଣ? ମାନେ ନର୍ମାଲି ଏଇଟା ଯେଉଁ ଜାଗାରେ ବହୁତ ହି ଅଧିକ ବର୍ଷା ହୁଏ, ସେଇପଟେ ଚାଷଟାକୁ କରାଯାଏ। ତ ଚାଷ କଲା ପରେ ଜମିଟାକୁ ପୋଡ଼ି ଦିଆଯାଏ ଏବଂ ପୁଣି ଚାଷ କରାଯାଏ। ତ ତେଣୁକରି ସିଫ୍ଟିଂ କଲ୍ଟିଭେସନକୁ ଆମେ ଆଉ କ'ଣ ବୋଲି କହୁ ନା ସ୍ଲାସ୍ ଆଣ୍ଡ ବର୍ନ ଏଗ୍ରିକଲଚର ବୋଲି କହିଥାଉ। ଆଉ ତାର ନାଁ ଗୁଡ଼ା ମଧ୍ୟ ଏରିଆ ଅନୁଯାୟୀ ଅଲଗା ଅଲଗା। ଯେମିତି ନର୍ଥ ଇଷ୍ଟରେ ଝୁମ୍ ବୋଲି କହିଲେ, ମେକ୍ସିକୋରେ ମିଲ୍ପା ବୋଲି କହିଲେ, ବ୍ରାଜିଲରେ ରୋକା ଆଉ ମାଲେସିଆରେ ଲାଦାଙ୍ଗ ବୋଲି ଆମେ କହିଲେ। ତାହେଲେ ଆମର ନେକ୍ସଟ ଦେଖିବା ନୋମାଡିକ୍ ହେର୍ଡିଂ କହିଲେ କ'ଣ? ନୋମାଡିକ୍ ମାନେ କ'ଣ? ଏମାନେ କ'ଣ କରନ୍ତି ନା ଏଗୁଡ଼ା ପିଲାମାନେ, ଏଇଠି ଦେଖ, ଯେମିତି ପିଲାମାନେ ବହୁତ ହି ଯୋଉପଟେ ଅଧିକ ବର୍ଷା ହୁଏ, ସେଇପଟେ ପିଲାମାନେ ଆମେ ସିଫ୍ଟିଂ କଲ୍ଟିଭେସନ କଲେ। ତ nomadic herding is practiced in the semi arid and arid region. ପିଲାମାନେ, ଏରିଡ୍ ମାନେ କ'ଣ କିରେ? ମରୁଭୂମି। ଆଉ ସେମି ଏରିଡ୍ ମାନେ ପିଲାମାନେ ଅର୍ଦ୍ଧ ମରୁଭୂମି। ଠିକ ଅଛି। ସାହାରା, ସେଣ୍ଟ୍ରାଲ ଏସିଆ, ରାଜସ୍ଥାନ, ଜାମ୍ମୁ କାଶ୍ମୀର, ଏଇସବୁ ଜାଗାରେ ପିଲାମାନେ କରାଯାଏ। ନର୍ମାଲି କ'ଣ ହୁଏ ଦେଖ, in this type of farming herdsmen ମାନେ ପିଲାମାନେ ଜଗୁଆଳି move from place to place with their animals for fodder and water. ସେମାନେ କ'ଣ କରନ୍ତି ନା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପିଲାମାନେ ସେମାନେ ମୁଭମେଣ୍ଟ କରିଥାନ୍ତି ଆଉ ଚାଷ କରନ୍ତି। ଥରେ ପିଲାମାନେ ଏଇ ଚାଷ କଲେ, ତାପରେ ପୁଣି ଚାଲିଲେ ତାଙ୍କର ଧରିକି, ପୁଣି ନେକ୍ସଟ ଜାଗାରେ ଚାଷ କଲେ। ଠିକ ଅଛି। ଏଇଟା କାହା କାହା ସମ୍ପର୍କରେ ବୁଝିଲେ ଆମେ? ସବସିଷ୍ଟେନ୍ସ ଫାର୍ମିଂ ସମ୍ପର୍କରେ ବୁଝିଲେ। ମାନେ ଏପର୍ଯ୍ୟନ୍ତ ଆମେ କେବଳ ଲୋକଟା ନିଜ ପାଇଁ କରୁଛି। ତାହେଲେ କମର୍ସିଆଲ ଫାର୍ମିଂ କହିଲେ କ'ଣ? In commercial farming, crops are grown and animals are reared for sale in market. ଏଥିରେ ପିଲାମାନେ ଗୋଟେ ପିଲାମାନେ ମାର୍କେଟ ପାଇଁ, କେବଳ ନିଜ ପାଇଁ ବୋଲି ନୁହେଁ, କମର୍ସିଆଲ ପର୍ପଜ ପାଇଁ ଟଙ୍କା ବି ଚାଷ, ଟଙ୍କା ତାର ଇନକମ୍ ଅଧିକରୁ ଅଧିକ କେମିତି ହେବ ତା ପାଇଁ ସେ କରିଥାଏ। ଠିକ ଅଛି ରେ? ଠିକ ଅଛି। ଆଉ କିଛି କିଛି ଲୋକମାନେ ପିଲାମାନେ ମିକ୍ସଡ ଫାର୍ମିଂ ବି କରନ୍ତି। ମିକ୍ସଡ ଫାର୍ମିଂ କହିଲେ କ'ଣ ନା ମାନେ ପିଲାମାନେ ଚାଷ ବି କରନ୍ତି, ତା ସହିତ ଆପଣଙ୍କର ମେଣ୍ଢା, ଛେଳି, ବଦା ସବୁ କିଛି ଆପଣଙ୍କର ରଖିଥାନ୍ତି ଏଇଭଳିଆ। ଠିକ ଅଛି, ହେଲା। ଦେଖ ତାହେଲେ ପିଲାମାନେ ଆମର ମେଜର କ'ଣ କ'ଣ ସବୁ କ୍ରପ୍ସ ରହିଛି ଦେଖ। ରାଇସ୍। ରାଇସ୍ ପିଲାମାନେ ସବୁଠାରୁ ଅଧିକ ପରିମାଣରେ ଆମର ପ୍ରଡକ୍ସନ ହୁଏ। ତ ରାଇସ୍ ପିଲାମାନେ ସବୁଠାରୁ ଅଧିକ ପରିମାଣରେ କୋଉଠି ହୁଏ ନା ଚାଇନା। ଚାଇନାରେ ପିଲାମାନେ ସବୁଠାରୁ ଅଧିକ ପରିମାଣରେ ଆମର ରାଇସ୍ ପିଲାମାନେ ଆମର ପ୍ରଡକ୍ସନ ଆମର ହେଇଥାଏ ରାଇସ୍। ଠିକ ଅଛି। ତାପରେ ପିଲାମାନେ ଭାରତ, ତାପରେ ଆମର ଜାପାନ, ତାପରେ ଶ୍ରୀଲଙ୍କା, ଏଇଭଳିଆ। ଠିକ ଅଛି, ଠିକ ଅଛି ରେ, ହେଲା ରାଇସ୍ ବୁଝି। ଦେନ୍ ପିଲାମାନେ ହ୍ୱିଟ୍। ହ୍ୱିଟ୍ ପିଲାମାନେ ଆମର ହେଲା ହ୍ୱିଟ୍। ଠିକ ଅଛି। ହ୍ୱିଟ୍ ପିଲାମାନେ ଆମର ବହୁତ ଜାଗାରେ ହ୍ୱିଟ୍ is grown ସବୁଠୁ ଅଧିକ ପରିମାଣରେ ଆମର ଆମେରିକାରେ, ଦେନ୍ କାନାଡା, ଆର୍ଜେଣ୍ଟିନା, ସବୁ ଜାଗାରେ ଆମର ହ୍ୱିଟ୍ ମଧ୍ୟ କରାଯାଏ। ମିଲେଟ୍। ମିଲେଟ୍ ପିଲାମାନେ ଦେଖ, ମିଲେଟ୍ ଏଗୁଡ଼ା ଅଛି ପିଲାମାନେ, ମିଲେଟ୍, ମିଲେଟ୍, ବାଜରା, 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 ବାଜରା। ଠିକ ଅଛି ରେ। ତାହେଲେ ମିଲେଟ୍ ପିଲାମାନେ ଆମର କୋଉ ପଟେ ହୁଏ? ଠିକ ଅଛି। ଆଚ୍ଛା, ଏଇ ମିଲେଟ୍ ଗୁଡ଼ାକୁ ପିଲାମାନେ ଆଉ କ'ଣ ବୋଲି କୁହାଯାଏ ନା they are also known as coarse grain and can be grown on less fertile and sandy soil. ମାନେ ପିଲାମାନେ ଯଦି ମାଟି ଏତେ ଉର୍ବର ନଥିବ ନା, ହେଲେ ବି ସେଇ ଜମିରେ ମଧ୍ୟ ଏଇ ଚାଷ ଆପଣଙ୍କର ହେଇପାରିବ। ତେଣୁକରି ୟାକୁ ଆମେ କୋର୍ସ ଗ୍ରେନ୍ ବୋଲି ମଧ୍ୟ କହିଥାଉ। ଠିକ ଅଛି। It is a hardy crop that needs low rainfall. ଏଇ ଚାଷ କରିବା ପାଇଁ ପିଲାମାନେ ଆପଣଙ୍କର ଅଧିକ ଦରକାର ନାହିଁ ପିଲାମାନେ, ଅଧିକ ଆପଣଙ୍କର ଦରକାର ନାହିଁ। ଠିକ ଅଛି। ଅଧିକ ଆପଣଙ୍କର କ'ଣ କହିଲେ ଏଇ ଯୋଉ ଦରକାର ନାହିଁ ଆପଣଙ୍କର କ'ଣ କହିଲେ ଅଧିକ ଜଳ ଆପଣଙ୍କ ଦରକାର ନାହିଁ। ଠିକ ଅଛି। ଜାୱାର, ବାଜରା, ରାଗି ଇଣ୍ଡିଆ। ଠିକ ଅଛି। ତାପରେ ପିଲାମାନେ ମେଜ୍ ଚାଷ, ମେଜ୍, ମେଜ୍। ଠିକ ଅଛି। ମେଜ୍ ପିଲାମାନେ ଆମର ଅଧିକ ପରିମାଣରେ ନର୍ଥ ଆମେରିକା। ମେଜ୍କୁ ପିଲାମାନେ ଆଉ କ'ଣ ବୋଲି କୁହାଯାଏ? କର୍ନ ବୋଲି କୁହାଯାଏ। କର୍ନ, କର୍ନ, ମକା, ମକା, ମକା ପୋଡ଼ା ଖାଇବି, ମକା ପୋଡ଼ା। ଠିକ ଅଛି। ମକା ପୋଡ଼ା, କର୍ନ। ଠିକ ଅଛି। ତାପରେ ପିଲାମାନେ କଟନ ମଧ୍ୟ ଆମର କୁହାଯାଏ, କଟନ, ଠିକ, କପା, କପା।
କପା। କଟନ ରିକ୍ୱାର ହାଇ ଟେମ୍ପରେଚର, ବହୁତ ଅଧିକ ଟେମ୍ପରେଚର ଦରକାର, ଲାଇଟ୍ ରେନଫଲ୍, ବର୍ଷା ବହୁତ କମ୍ ଦରକାର। ଠିକ୍ ଅଛି। ତେଣୁକରି ପିଲାମାନେ ନର୍ମାଲି ଏଇ ଯେଉଁ ପରୀକ୍ଷାରେ ପଚାରେ ପିଲାମାନେ ହେଲା ଯେ କଟନ ପିଲାମାନେ ଆପଣଙ୍କର କେଉଁ ମାଟିରେ ଅଧିକ ପରିମାଣରେ ହୁଏ? ଦେଖ, ଠିକ୍ ଅଛି, କଟନ ସଏଲ୍ କାହାକୁ କୁହାଯାଏ? ବ୍ଲାକ୍ ସଏଲ୍କୁ ପିଲାମାନେ କୁହାଯାଏ। It grows best on black and alluvial soil. ତ କଟନକୁ ପିଲାମାନେ ଆମେ ରେଗୁର ସଏଲ୍, ବ୍ଲାକ୍ ସଏଲ୍ ମଧ୍ୟ କହିଥାଉ ନା। ତ ଚାଇନାରେ ପିଲାମାନେ ଆମର ହେଇଥାଏ ଚାଇନା। ଠିକ୍ ଅଛି। ଜୁଟ୍କୁ ପିଲାମାନେ ଆଉ କ'ଣ ବୋଲି କୁହାଯାଏ? ଆମର ଗୋଲ୍ଡେନ୍ ଫାଇବର ବୋଲି ମଧ୍ୟ କୁହାଯାଏ। ପରୀକ୍ଷାରେ ପଚାରିବ ପିଲାମାନେ ଯେ ଗୋଲ୍ଡେନ୍ ଫାଇବର ଆମର କାହାକୁ କୁହାଯାଏ ନା ଜୁଟ୍କୁ ପିଲାମାନେ ଆମର ଗୋଲ୍ଡେନ୍ ଫାଇବର ବୋଲି ଆମର କୁହାଯାଏ। It grows well on alluvial soil. ଏଇଟା ପିଲାମାନେ କେଉଁ ଟାଇପ୍ର ଆମର ପିଲାମାନେ ଯେଉଁ ପଟୁ ମାଟି, ପଟୁ ମାଟିରେ ଇଏ ବହୁତ ଇଜିଲି ପିଲାମାନେ ଆମର ଗ୍ରୋ ହେଇଥାଏ। ଠିକ୍ ଅଛି, ହେଲା। ତାପରେ ପିଲାମାନେ କଫି। ଦେଖ, ଆପଣଙ୍କର ମନେ ଅଛି ପିଲାମାନେ, ଗତକାଲି ପରୀକ୍ଷାରେ ପଡ଼ିଥିଲା ନା, ଏ ଯେଉଁ ଟିଟା ପିଲାମାନେ, ଟିଟା ଆମର କେଉଁ ପଟେ ଆମର ହୁଏ, କେଉଁ ମାଟିରେ ଆମର ହୁଏ ଟି? ଦେଖ, tea is a beverage crop grown on plantation. This require cool climate and distributed high rainfall throughout the year the growth of its tender leaves. It needs well drained loamy soils and gentle slopes. Labor in large number is required to pick the leaves. ଠିକ ଅଛି। ତ ଏଇଟା ପିଲାମାନେ ଆମର କୋଉ ଟାଇପ୍ର? ଆସାମ ପଟେ ପିଲାମାନେ ବା ଫରେଷ୍ଟ ସଏଲ୍, ଫରେଷ୍ଟ ସଏଲ୍ରେ ପିଲାମାନେ ଆମର ଦେଖାଯାଏ। ଯେଉଁପଟେ ପ୍ରବଳ ବର୍ଷା ହେଉଥିବ ସେଇପଟେ ହିଁ ଆପଣଙ୍କର ହେଇପାରିବ। ଠିକ ଅଛି। କିନ୍ତୁ କଫି ପ୍ରଡକ୍ସନଟା ପିଲାମାନେ, କଫି ଗଛ, coffee requires warm and wet climate. ଏ ଟିକେ ଗରମ ଗରମ ଆପଣଙ୍କର ପିଲାମାନେ କ୍ଲାଇମେଟ୍ରେ ମଧ୍ୟ ଆପଣଙ୍କର କଫିଟା ହେଇଯାଏ। ଠିକ ଅଛି। Hill slopes are more suitable for growth of coffee. ଠିକ ଅଛି। କଫିଟା ପିଲାମାନେ ଆପଣଙ୍କର ହିଲି ଏରିଆ ମାନଙ୍କରେ ମଧ୍ୟ ଆମର ହେଇଥାଏ, ହିଲି ଏରିଆ, ପାହାଡ଼ିଆ ଅଞ୍ଚଳରେ ମଧ୍ୟ ହେଇଥାଏ। ଆଉ ବ୍ରାଜିଲଟା ହେଉଛି ପିଲାମାନେ ସବୁଠାରୁ ଅଧିକ ପ୍ରଡ୍ୟୁସର କାହାର? କଫିର। ତ ପରୀକ୍ଷାରେ ହୁଏତ ପଚାରିପାରେ ଯେ କଫି ପ୍ରଡକ୍ସନ ଆମର ସବୁଠାରୁ ଅଧିକ ପରିମାଣରେ କେଉଁଠି ହୁଏ ନା ବ୍ରାଜିଲରେ ପିଲାମାନେ ଆମର ହେଇଥାଏ, ବ୍ରାଜିଲରେ। ଠିକ ଅଛି ରେ, ବ୍ରାଜିଲରେ ଆମର ହେଇଥାଏ। ଆଉ ଆମେରିକା ମାନଙ୍କର ତ ପୁରା ସୁନ୍ଦର ସୁନ୍ଦର ପିଲାମାନେ ଚାଷ ସେମାନେ କରୁଛନ୍ତି। ଇଣ୍ଡଷ୍ଟ୍ରିଜଟା ପିଲାମାନେ ଆପଣଙ୍କର ଏତେ ଦରକାର ନାହିଁ ଏଇଟା। ଆପଣଙ୍କୁ ପିଲାମାନେ ପଚାରିପାରେ, ଦେଖ ହେଲା, ପିଟ୍ସବର୍ଗ। ପିଟ୍ସବର୍ଗ ଗୋଟେ ପିଲାମାନେ ଆମର ଷ୍ଟିଲ୍ ୟୁନିଭର୍ସ, ଆମର ଷ୍ଟିଲ୍ ସିଟି ହେଲା। ଯେମିତି ପିଲାମାନେ ଆମର ଷ୍ଟିଲ୍ ସିଟି ରହିଛି ଆମର ଦେଶରେ ମଧ୍ୟ, ସେମିତି ଆମେରିକାର ମଧ୍ୟ ପିଲାମାନେ ଗୋଟେ ଆମର ଷ୍ଟିଲ୍ ସିଟି ରହିଛି, କ'ଣ ନା ପିଟ୍ସବର୍ଗ। ପିଟ୍ସବର୍ଗ, ଠିକ ଅଛି। The steel industry at Pittsburgh enjoys a locational advantage. Some of the raw materials such as coal is available locally. ଏଠି ପିଲାମାନେ କୋଇଲା ଆପଣଙ୍କର ବହୁତ ଇଜିଲି ଆଭେଲେବୁଲ୍ ଥାଏ। କୋଉଠି କୁହନା ପିଟ୍ସବର୍ଗରେ। ଠିକ ଅଛି, ଦରକାର ନାହିଁ ଆପଣଙ୍କର। କଟନ ତ ପିଲାମାନେ ଆମେ ୟୁଜ୍ କରୁଛେ, ଆଉ କଟନଟା ତ ଆମେ ସବୁଠୁ ଅଧିକ ପରିମାଣରେ ଆମେ ୟୁଜ୍ କରିଦେଉଛେ ଗୁଜୁରାଟର ଅହମ୍ମଦାବାଦରେ ଆମେ। ତାପରେ ପିଲାମାନେ ଓସାକା। ଓସାକାଟା ପିଲାମାନେ ଆପଣଙ୍କର କୋଉଠି ଆପଣଙ୍କର ଅଛି ନା, ଠିକ ଅଛି, ପଚାରିପାରେ ମଞ୍ଚେଷ୍ଟର ଅଫ୍ ଜାପାନ। ଜାପାନର ପିଲାମାନେ ମଞ୍ଚେଷ୍ଟର ଆପଣଙ୍କର କାହାକୁ କୁହାଯାଏ ନା ଓସାକାକୁ ଆମର ମଞ୍ଚେଷ୍ଟର ଅଫ୍ ଜାପାନ ବୋଲି ଆମର କୁହାଯାଏ। The textile industry developed in Osaka due to several geographical factor. ଠିକ ଅଛି। ଓସାକାରେ ପିଲାମାନେ ଆମର ଯେଉଁ ଟେକ୍ସଟାଇଲ ଗୁଡ଼ା ବାହାରେ ନା, ମାନେ ଓସାକା ଗୋଟେ ଏରିଆ ଆକ୍ଚୁଆଲି ହେଲା, ଏଠି ବହୁତ ଅଧିକ ପରିମାଣରେ ପିଲାମାନେ ପ୍ରଡକ୍ସନ ତାଙ୍କର ହେଇଥାଏ ଓସାକାରେ। ଆଉ ସେମିତି କିଛି ନାହିଁ। ଆଉ ହ୍ୟୁମାନ ରିସୋର୍ସେସ୍ ତ ପିଲାମାନେ ଏଥିରେ ମଣିଷ ସମ୍ପର୍କରେ ଲେଖା ହେଇଥିବ, ଆଉ କ'ଣଟା? ଠିକ ଅଛି, ମଣିଷ ସମ୍ପର୍କରେ ଆଉ। ଠିକ ଅଛି। ସବୁଠୁ ଅଧିକ ଦେଖୁଛୁ ନା ଆପଣଙ୍କର ଚାଇନାରେ, ତାପରେ ପିଲାମାନେ ଭାରତରେ, ତାପରେ ଆମେରିକା, ଇଣ୍ଡୋନେସିଆ, ଏମିତି ଆପଣଙ୍କର ଯାଇଛି। ଠିକ ଅଛି। ପଚାରିପାରେ ସବୁଠାରୁ ଅଧିକ ପିଲାମାନେ ପପୁଲେସନ୍ ଆପଣଙ୍କର କୋଉଠି ପଚାରିବ, ତାହେଲେ ସବୁଠୁ ଅଧିକ ପପୁଲେସନ୍ ଆପଣ ଚାଇନା ପିଲାମାନେ କରିଦେବେ ଆଉ। ଠିକ ଅଛି।
ଆଚ୍ଛା, Birth rate, death rate, migration, ଏଇଟା ତ ବହୁତ ବେସିକ୍ ଜିନିଷ ଗୁଡ଼ା ଆପଣ ଜାଣିଛନ୍ତି ପିଲାମାନେ, ଠିକ୍ ଅଛି ନା? ଆଉ ଏଥିରେ ସେମିତି କିଛି ନାହିଁ। ଯେତେ ଆପଣଙ୍କର ପପୁଲେସନ୍ ବଢ଼ି ବଢ଼ି ଯାଉଥିବ ନା, ଆପଣଙ୍କର ଏଭାରେଜ ପିଲାମାନେ ଯେଉଁ ବଞ୍ଚିବାର ସୁଯୋଗ କମି କମି ଆପଣଙ୍କର ଯିବ, ଠିକ୍ ଅଛି। ତ କ୍ଲାସ୍ 8 ପିଲାମାନେ ଆପଣଙ୍କର ଜିଓଗ୍ରାଫି ଆପଣଙ୍କର ଫୁଲି କଭରେଜ ହେଇଗଲା, ଠିକ୍ ଅଛି। ଆଶା କରିବି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିଥିବ, ଠିକ୍ ଅଛି। କାଲି ମୁଁ ଟ୍ରାଏ କରିବି କ୍ଲାସ୍ 9, ପରଦିନ ମୁଁ ଟ୍ରାଏ କରିବି କ୍ଲାସ୍ 10ଥର ଜିଓଗ୍ରାଫି ଆପଣଙ୍କର ସାରିଦେବାକୁ, ଠିକ୍ ଅଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you, Jay Jagannath.